ଓଡ଼ିଶା ସାରା ଶୁଭେ ଗୋଟିଏ ସ୍ୱର, ଓଡ଼ିଶା ସାରା ଶୁଭେ ଗୋଟିଏ ସ୍ୱର। ସବୁ କଳାକାର ଏକ ପରିବାର, ସବୁ କଳାକାର ଏକ ପରିବାର। ଭରସା କେବଳ ସେ କଳା ଠାକୁର, ଭରସା କେବଳ ସେ କଳା ଠାକୁର। ମହତ ରଖିବେ କଳା ସଂସ୍କୃତିର, ସବୁ କଳାକାର ଏକ ପରିବାର। କଳାରେ ଜୀବନ ଦେବୁ, କେବେ ଭୁଲି ନ ପାରିବୁ। ଯେତେ ଝଡ଼ ଝଞ୍ଜା ଆସୁ, ମଥା ପାତି ସହିଯିବୁ। କଳାରେ ଜୀବନ ଦେବୁ, କେବେ ଭୁଲି ନ ପାରିବୁ। ଯେତେ ଝଡ଼ ଝଞ୍ଜା।
କରୁଛି, ସେ ଆସି ଆମର ଏଇ ନାଟ୍ୟ କଳା ପରିଶ୍ରମ ବିଷୟରେ କିଛି କହିବେ। ଶଙ୍କର ଭାଇ, ଏଠିକି ଆସ, ଏଇଠି ଆସ।
ସମସ୍ତ ନିର୍ଦ୍ଦେଶକ ମହାଶୟଙ୍କୁ ମୋର ନମସ୍କାର ଏବଂ ସମସ୍ତ କଳାକାରମାନଙ୍କୁ ମୋର ନମସ୍କାର। ଏଇ ଯୋଉ 1 ନମ୍ବର ନିୟମ ଯୋଉ କହିଲେ 16 ଘଣ୍ଟା 20 ଘଣ୍ଟା, ଏଇଟା ଠିକ ନା? ଯଦି ଅଧଘଣ୍ଟା ବଢିବ ତାହେଲେ ଆମେ କଣ କରିବୁ? ଉଠିକି ପଡ଼ିଲେ ଗାଁ ଲୋକ। ହଁ, ଆହୁରି ଆଜ୍ଞା ବାଡ଼େଇବେ ପୁଣି ପ୍ରଥମେ।
ଆଜ୍ଞା ଶୁଣନ୍ତୁ, ପ୍ରତାପ ଆଜ୍ଞା ଲାଷ୍ଟକୁ ଯୋଉ ପଏଣ୍ଟଟା କହିଲେ, ଆଜ୍ଞା ପ୍ଲିଜ 1 ମିନିଟ୍। ପ୍ରତାପ ସାର୍ ଯୋଉ ଲାଷ୍ଟକୁ ଯୋଉ ପଏଣ୍ଟଟା କହିଲେ, ଯଦି ଆପଣଙ୍କର ମୁଣ୍ଡୁଳା ଗ୍ରାମ ବହଣା ଯାଇଛି ହରିକୃଷ୍ଣପୁର ଗ୍ରାମକୁ, 16 ଘଣ୍ଟା ଏଗ୍ରିମେଣ୍ଟ ହେଇଛି, 16 ଘଣ୍ଟା 5 minute exceptional, we can accept. ଯଦି ଆଜ୍ଞା ଘଣ୍ଟାଟେ ଲେଟ୍ ହେଲା, ସେ ଲୋକ ପଚାରୁଛନ୍ତି ଉଠିକି ଯିବେ, ତାର କୈଫତ କିଏ ଦେବ? ପଇସା କାଟିଲେ କି ବାଡ଼େଇଲେ? ଆମେ ତ ଚାହୁଁଛୁ ଆଜ୍ଞା ସେ ନିୟମଟା କରନ୍ତୁ। ଦି ଜଣ କଳାକାର ସଂଘ, ମାଷ୍ଟର ସଂଘ, ଆମେ ମ୍ୟୁଚୁଆଲ ଭାବେ ଗୋଟେ ରେସିଟ୍ କାଟିବା। ଆଜ୍ଞା କହିଲେ 200 ଟଙ୍କା ଦେଇକିରି, ତ ଯଦି ପଇସା କାଟିଲେ କି ଆପଣଙ୍କୁ କିଏ ବାଡ଼େଇଲା, ସମସ୍ତେ ଠିଆ ହେବା। ସେ ଗାଁକୁ ନେକ୍ସଟ ଇୟର ଦେଖିବା, ହରିକୃଷ୍ଣପୁର ମାଷ୍ଟର ମାନେ ପିଣ୍ଟୁ ମାଷ୍ଟର ହରିକୃଷ୍ଣପୁର ଗାଁରେ ବାଡ଼ଉଛନ୍ତି, ପଇସା ଦଉନାହାନ୍ତି, ଆମେ କେହି ବି ଯିବାନି। ଯଦି ନ ଯିବା, ଅଟୋମେଟିକ ଉଠ ପାହାଡ଼ କେ ନିଚେ ଆ ଯାଏଗା, ହେଲା ତ? ସେଇଟା ହିଁ କରନ୍ତୁ, ବହୁତ ବଢିଆ ହବ।
ଆଉ ଗୋଟିଏ ଜିନିଷ ଆଜ୍ଞା, ନାଟକ ଯୋଉ ଆରମ୍ଭ କରୁଛନ୍ତି, ଆମ ବଣ ଦଳ ଆଡ଼େ କହୁଛନ୍ତି ସନ୍ଧ୍ୟା 4ଟା ବେଳକୁ ନାଚ ଲାଗିବ, କିନ୍ତୁ ସେଇ ନାଟ ଆରମ୍ଭ ହେଉଛି ରାତ 10ଟାକୁ। କଣ ପାଇଁ ସେ କେମିତି କହିହବନି? କଣ ପାଇଁ? କାହାର ଭୁଲ? ଆମେ କାହିଁ କହିବୁ? ଆରେ ଆପଣ ଏଗ୍ରିମେଣ୍ଟ କରିଥିବେ ନା 4ଟା ବୋଲି। ନାଇଁ, ଆପଣମାନେ ଯେଉଁମାନେ ଅଧିକାରୀ ମ୍ୟାନେଜର ମାନେ ଅଛନ୍ତି, ନିର୍ଦ୍ଦେଶକ ମାନେ ଅଛନ୍ତି।
ତମର ଓପିନିଅନ ଦିଅ ଭାଇ, ଏଠି ତମେ କାହାକୁ ଆର୍ଗୁମେଣ୍ଟ ମାନେ ଇଣ୍ଡିକେସନ କରୁନ। ତମେ କୁହ, ତମେ କାହାର ଫିଲ୍, କିଏ ଭୁଲ କରୁଛି ଜାଣିଛ ଆପଣ? ଆମେ ଟାଇମଲି ଆରମ୍ଭ କରିବା।
ନାଇଁ, ଏ ଜିନିଷ ଜାଣିବାକୁ ପଡିବ ନା। ଆମେ ଏବେ ଦେଖ, ଏଇଠି ଯଦି 4 ଘଣ୍ଟା ଡେରି କରିବା, ପୁଣି ସେ କମିଟି କଣ କହିବେ ଯେ ଆହୁରି ପୁଣି 4 ଘଣ୍ଟା ସେପଟକୁ ଖେଳିବା, ତାହେଲେ 16 ଘଣ୍ଟା କୋଉଠି ରହିଲା କି?
ଆଉ 16 ଘଣ୍ଟା ରହିବନି। ଆଉ ତମର ତ ଭୁଲ ଅଛି, ତମେ 4ଟା ଲଗେଇବାର ଥିଲା, ତମେ ରାତି 10ଟା ଲଗେଇବ ନାଚ, ତାହେଲେ ନେକ୍ସଟ ଦିନ ସେଇଟା।
ଆମର ଶଙ୍କର କହିଲେ ଯେ ଏ ଜିନିଷଟା, କିନ୍ତୁ ଆଙ୍କେ ଇଆଡ଼େ ନାଟ ଧରିକି ଯାଉଛନ୍ତି, ସିଆଡ଼େ ନାଟ ଧରିକି ଯାଉଛନ୍ତି। ଶୁଣ, ଏ ମୁଁ କହୁଛି, ତାକେ କହିବା କଥା ତମେ କହିପାରୁଛ କି? ନାଟ ଶଙ୍କରକୁ ବୁକ୍ ହେଲା ଟାଟା କଲୋନୀ ଆଇବା ପାଇଁ। ଟାଟା କଲୋନୀରେ ନାଟ ଆରମ୍ଭ ହେଇଗଲାଣି, ଶଙ୍କର ଯାଇନାହାନ୍ତି। ଆର ଉତ୍ତର କଣ ତମେ ଦବ? ଏ ହଁ।
ଆଜ୍ଞା, ମୋର ସେଇଟା ଭୁଲ ନାହିଁ, ସେଟା ସାଉଣ୍ଡ ବାଲାର ଭୁଲ। ସାଉଣ୍ଡ ବାଲା ମତେ ବୁକ୍ କଲା ନା, ଦିନ 3ଟାରେ ନାଟ ଲାଗିବ। ମୁଁ ମୋହନ ଆଜ୍ଞାଙ୍କର ଘଣ୍ଟ ନାଟ ଭାଙ୍ଗିବ ମୁଁ କହିଛି ମଧ୍ୟ। ଯଦି ବିଶ୍ୱାସ ହଉନି, ବସନ୍ତକୁ ଫୋନ କରି ମତେ ପଚାରିପାରିବେ।
3ଟା ମଧ୍ୟ ତମେ ଆଇନ।
2ଟାରେ 2ଟାରେ ମୁଁ ପହଞ୍ଚିଛି ଆଜ୍ଞା, 2ଟାରେ ମୁଁ ପହଞ୍ଚିଛି।
ରୋଡରେ ମିଶିଲି ଆଉ।
ସେଇ ଜିନିଷ କହିବେନି, 2ଟାରେ ମୁଁ ପହଞ୍ଚିଛି ଆଜ୍ଞା।
କରି ଶୁଣନ୍ତୁ।
ସେଇଟା କହିବେନି, ସେଇଟା ନାଇଁ ନାଇଁ ଆଜ୍ଞା।
ଟାଇମଲି। ଟାଇମଲି ସମସ୍ତେ ଆଇପାରୁନାହାନ୍ତି। ଟାଇମଲି କିଏ?
ଆମେ ପହଞ୍ଚୁଛୁ, ଆମେ ବିଫୋର ଟାଇମରେ ପହଞ୍ଚୁଛୁ। ପଚାରନ୍ତୁ ଯାହା ନାଟ କରୁଛି।
ଏ ଜଗି ଥାଉଛୁ।
କିଏ?
ଜଗିବାକୁ ପଡୁଛି। ନାଟକ ଆରମ୍ଭ ହେବାକୁ ଆରମ୍ଭ।
ଜଗି ନାହାନ୍ତି।
କି ଯଦି ସେ ନାହିଁ, ତାହେଲେ ତାର ନାଟକ ଆପଣମାନେ କରିପାରିବେ ନାହିଁ।
ଆପଣଙ୍କ ସଂଘରେ ଯୋଉ ମାଷ୍ଟର ନାହାନ୍ତି, ତାଙ୍କର କଣ ଉଦ୍ଦେଶ୍ୟ ଆମକୁ ଆପଣ ଜଣେଇବେ, ଆଉ କୋଉ ମାଷ୍ଟରଟା ନାହାନ୍ତି ଆମକୁ ଜଣାଇବେ।
ବର୍ତ୍ତମାନ କିଏ ନାହିଁ ବୋଲେ ଦେଖନ୍ତୁ, ବର୍ତ୍ତମାନ ବାବୁଲା ଭାରତୀୟ ନାହାନ୍ତି ଆମ ସଂଘରେ, ଆଉ ଗୋଟେ ଆମର ପ୍ରତାପ ନାହାନ୍ତି, ପ୍ରତାପ ବି ନାହାନ୍ତି। କେତେ ଏମିତି ଯୋଉମାନେ ନାହାନ୍ତି, ଆମେ ତ ଖାଲି ବର୍ତ୍ତମାନ ଶୁଣ ଭାଇ, ଯୋଉ ନାଇଁ ନାଇଁ, ମୁଁ ଯେଉଁମାନେ ନାହାନ୍ତି ମୁଁ ଅର୍ଥ କହିଲି, ଏବେ ହଠାତ୍ କହିଲି, ଯେଉଁମାନେ ନାଟକ କରୁଛନ୍ତି, ଯିଏ ଆମ ସଂଘର ମାନେ ଅନ୍ତର୍ଭୁକ୍ତ ନୁହନ୍ତି, ସେମାନଙ୍କ ନାଟକ ଆପଣମାନେ କରିପାରିବେନି। ଆପଣଙ୍କର କହିବେ ଯେ କୌଣସି କଳାକାର
ଆଜ୍ଞା ବସିଛନ୍ତି ହରିବନ୍ଧୁ ସାର୍ଙ୍କୁ ଅନୁରୋଧ କରିବି, ସିଏ ପ୍ରଥମେ ମାଆଙ୍କ ଚରଣାରବିନ୍ଦରେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକ୍ରମ ଆମେ ଆଗେଇ ନେବା। ସାର୍, ଦୀପ ପ୍ରଜ୍ୱଳନ କରିବେ।
ସମସ୍ତଙ୍କୁ ବିନମ୍ର ନିବେଦନ, ଶୃଙ୍ଖଳା ଆବଶ୍ୟକ ଅଛି। ତ ଆଜି ଆମର ଏଇ ସଭା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ମୁଁ ଆମର ସମସ୍ତଙ୍କଠୁ ବୟୋଜ୍ୟେଷ୍ଠ ରାମାୟଣର କଣ କହୁଛନ୍ତି, ଆମର ଉଦୟମାଣା ସାର୍ଙ୍କୁ କହିବି, ସେ ସଭାପତିତ୍ୱ କରିବେ ଆଜିର ଏଇ ସଭା କାର୍ଯ୍ୟ।
ତାଙ୍କରି ଚରଣରେ ସହସ୍ର କୋଟି ପ୍ରଣାମ। ତାଙ୍କରି ଆଶୀର୍ବାଦ କଳାକାରମାନଙ୍କ ପାଇଁ ଅଛି। ଆଜି ଗୁରୁ ଶିଷ୍ୟର ମିଳନ ଏଇଟା ଗୋଟେ ବଡ଼ ଭାଗ୍ୟବାନ। କାହିଁକି ଗଞ୍ଜାମ ଜିଲ୍ଲାରେ କଳା ପ୍ରତିଷ୍ଠିତ ହେବା ଦିନଠାରୁ ଏହି ଗୁରୁ ଶିଷ୍ୟ ମିଳନ କେବେ ହେଲେ ହେଇନଥିଲା। ତେଣୁ ନହେଲେ ବନ୍ଦ ହେବନି। ଆମେ ନାଟକ କରୁଥିଲୁ, ଆପଣମାନେ ଦେଖିଥିବେ, ବୟୋଜ୍ୟେଷ୍ଠ ମାନେ ଦେଖିଥିବେ, ଆପଣମାନେ ଦେଖିନଥିବେ। ଏଇ ନାଟକ ବହିଟା ସନ୍ଧ୍ୟା 6ଟାରେ ଆରମ୍ଭ କରୁ, 5ଟାରେ ବନ୍ଦ। ନାଟକ ସରିଯାଉଥିଲା। ଲୋକ ଦର୍ଶକ ହଜାର ହଜାର ଦର୍ଶକ ବସି ନାଟକ ଦେଖୁଥିଲେ। ଏବେ ଆଉ ଦର୍ଶକ ବସିବାର ନାହିଁ। ଯଦି ଡ୍ୟାନ୍ସ ଆସିଲା ଆଉ ଟିକେ ଜମା ହେଉଛନ୍ତି, ତାପରେ ପଳଉଛନ୍ତି। କାହିଁକି ନାଟକର ଆଉ ଥିବା ସଙ୍ଗୀତ ସମର୍ଥଶୀଳତା ନାହିଁ ଆଉ। ମାନେ ନାଟକ ଦେଖନ୍ତୁ, କାହିଁକି ନାହିଁ ଅଛି, ମୁଁ କହିବି ପ୍ରକୃତ ଅଛି। ନାଟକ ଯେତେବେଳେ ଚାଲିଛି, ଦର୍ଶକମାନେ ସବୁ ଶୁଣୁଛନ୍ତି ଆଉ ବସିକି ଦେଖୁଛନ୍ତି। ଯେତେବେଳେ ସବୁ କହିଲେ କମେଡି କହିବ, ଯୋଉମାନେ ନାଟକ ମାନେ ବ୍ରେକ୍ ଆଉଟ୍, ବ୍ରେକ୍ ଯେତେବେଳେ ପଳେଇଲା, ସେଇଠୁ ନାଟକର ଅଧା ଭଗ୍ନ ହେଇଯାଉଛି। ସେଇଠୁ ଆମ ନାଟକଟାକୁ ସ୍ଥିତିତ୍ୱ, ତାକୁ ସ୍ଥିତିତ୍ୱ କାହିଁକି ଏ ମିଳନଟା ଯୋଉ ହେଲା ମାଙ୍କର ଆଶୀର୍ବାଦ। ତେଣୁ ମୁଁ ଆପଣମାନଙ୍କୁ ନମସ୍କାର ନେଇ ଏତିକିରେ ମୋର ବକ୍ତବ୍ୟ ଶେଷ।
ତା ଭିତରେ ମତେ ବି ଲାଗିଲା, ମୋହନ ଆଜ୍ଞା କହିବା ଏକଦମ ସମ୍ପୂର୍ଣ୍ଣ ରୂପେ ଠିକ କଥା। ଆମ ପାଖରେ ଯଦି ଗୁରୁ ଭକ୍ତି ଆଜ୍ଞା ରହିବନି, ତାହେଲେ କେବେ ବି ଆମେ କୌଣସି ଲକ୍ଷ୍ୟ ସାଧନ କରିପାରିବାନି ବା ଆମେ ସିଦ୍ଧି ଅର୍ଜନ କରିପାରିବାନି। ସବୁଠୁ ବଡ଼ କଥା ଏପଟେ ଚୟନ କରାହେଇଛି। ମୋର ଭାଇନାଙ୍କୁ ନିବେଦନ କରିବି, ସିଏ ତାଙ୍କର ବକ୍ତବ୍ୟ ରଖନ୍ତୁ। ଡାକ ଭାଇ।
ଉପସ୍ଥିତ ସମସ୍ତ କଳାକାର ଏବଂ ନିର୍ଦ୍ଦେଶକମାନଙ୍କୁ ମୋର ନମସ୍କାର। ବହୁତ ଦିନ ହେଲା କଳାକାରମାନେ ଯେଉଁ ଅସୁବିଧାରେ ପଡ଼ିଥିଲେ, ତା ପାଇଁ ଆମେମାନେ ବିଚାର କଲୁ ଯେ ଅପସଂସ୍କୃତି ରୋକିବା ପାଇଁ ଗୋଟେ ମିଟିଂ କରିବା। ସମସ୍ତେ ଏକତ୍ରିତ ହୋଇ 20/8/2023ରେ ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରରେ ମିଟିଂ ରଖିଥିଲୁ। କିଛି କଳାକାର ପହଞ୍ଚିଥିଲେ। ଦ୍ୱିତୀୟ ମିଟିଂ 27/8/2023ରେ ରଖିଲୁ, ସେଠି କମିଟି ଚୟନ କଲୁ। ତୃତୀୟ ମିଟିଂ 5/9/2023 ତାରିଖରେ ନିୟମ ପ୍ରଣୟନ ହେଲା। ଆମେ ବିଚାର କଲୁ, ନିର୍ଦ୍ଦେଶକ ସଂଘକୁ ଡାକି ଏହାର ବୁଝାମଣା କରିବୁ। ପୂର୍ବେ ଯେଉଁ ନାଟକ ଚାଲିଥିଲା, ଅପସଂସ୍କୃତି ହେଉଥିଲା, କିନ୍ତୁ ଏ ପ୍ରକାର ଭାଇରାଲ ହେଉନଥିଲା। କାହିଁକି ବର୍ତ୍ତମାନ ମୋବାଇଲ ଯୁଗ, ଆଜି ଯୋଉ ବି ସିନ୍ ଖରାପ ହେଲା, ସାଙ୍ଗେ ସାଙ୍ଗେ ବ୍ୟାପି ଯାଉଛି। ସେଥିପାଇଁ ଗଞ୍ଜାମ ଜିଲ୍ଲାକୁ ଏ ପ୍ରକାର ସବୁ ଅପସଂସ୍କୃତିରୁ ଦୂର କରିବା ପାଇଁ ଆମେ ବିଚାର କଲୁ, ନିର୍ଦ୍ଦେଶକ ଏବଂ କଳାକାର ଗୋଟିଏ ଜାଗାରେ ମିଶିବା। ଏ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପରେ ଆମେ ଦୃଢ଼ ନିଷ୍ପତ୍ତି ନେବା। ତେଣୁ ବହୁତ ବହୁତ ଧନ୍ୟବାଦ ଖଦିରା ଗ୍ରାମର ପିଣ୍ଟୁ ଭାଇଙ୍କୁ ଏବଂ ଆମର ଅନୁରୋଧ ରକ୍ଷା କରି ନିର୍ଦ୍ଦେଶକମାନେ ଯୋଉ ପହଞ୍ଚନ୍ତି, ଆମର କଳାକାର ମାନେ ଯୋଉ ପହଞ୍ଚନ୍ତି, ଆଜି ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ମହାସଂଘ କଳାକାର ଖୋଲା ମଞ୍ଚ ଏବଂ କୋଡ଼ିଏ ନିର୍ଦ୍ଦେଶକ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଅନୁରୋଧ କରୁଛି ସବୁ ଶିକ୍ଷକମାନଙ୍କୁ କଳା ବିଷୟରେ, ଅପସଂସ୍କୃତି ରୋକିବା ବିଷୟରେ କିଛି କିଛି କହିବେ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ଶ୍ରୀ ଶ୍ରୀ ମା କୁଳେଶ୍ୱରୀଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ କରି ଆଜିର ଏ ସଭା ଆରମ୍ଭ ହୋଇଛି। ତେଣୁ ଆଜି ଗଞ୍ଜାମ ଜିଲ୍ଲାର କୋଣ ଏବଂ ଅନୁକୋଣରୁ ଆସିଥିବା ସମସ୍ତ ଛାତ୍ରବୃନ୍ଦ, କଳାପ୍ରେମୀ ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ଶିକ୍ଷକ ବୃନ୍ଦ ଏବଂ ଆମର ଏଠିକାର ସରପଞ୍ଚ ମହୋଦୟ ଏବଂ ଅନ୍ୟ ସାଥୀମାନେ, ଆଜି ଦୀର୍ଘ 30-35 ବର୍ଷ ତଳେ ଆଜିର ଯେଉଁ ସଭା କାର୍ଯ୍ୟ ଆରମ୍ଭ ହୋଇଛି, ମୁଁ ଅନୁଭବ କରୁଛି ମୋର 40 ବର୍ଷର ଶିକ୍ଷକତା ଭିତରେ ଆଜି ହିଁ ମତେ ଭଲ ଭାବେ ଆନନ୍ଦ ଲାଗିଛି। ମୁଁ କୌଣସି ବି ଭାବିନଥିଲି ଏ ସୁଯୋଗ କେବେ ଗଞ୍ଜାମ ଜିଲ୍ଲାରେ ଆସିବ, କିନ୍ତୁ ଆମର ମନ ଜାଣିକିରି ସେ ମା କୁରେଶୁଣୀ ଆଜି ଆମକୁ ଏଠି ପହଞ୍ଚିଛନ୍ତି। ତେଣୁ ସେ କୁରେଶୁଣୀ ମାଙ୍କୁ ଶତକୋଟି ପ୍ରଣାମ। ଆପଣମାନଙ୍କ ସହ ଆମେ ସେ ଗୋଟେ ଆମର ଗଞ୍ଜାମ ଭାଷାରେ ଗୋଟେ କଥା ଅଛି, ବଳରେ ପୁଅ ବଳେ ନା ବୋପାଠୁ ପୁଅ ବଳେ। ଏଣୁ ମୁଁ ଶିକ୍ଷକ ଆମେ ସତ କଥା, କିନ୍ତୁ ଆମ ଗୁରୁଠୁ ମଧ୍ୟ ଶିକ୍ଷକ ମଧ୍ୟ ଅତି ଉଚ୍ଚ, ଶିଷ୍ୟ ମଧ୍ୟ ଅତି ଉଚ୍ଚ ରହୁଛନ୍ତି। ଏଇଠି ଯୋଉ ଜଣେ ଜଣେ ଶିଷ୍ୟମାନେ କେତେ ଅଛନ୍ତି, ଆମଠୁ ବି ସେମାନେ ଅଧିକା ଜାଣନ୍ତି, କିନ୍ତୁ ଆମେ ମାନ୍ୟ ଗୁରୁଜନ, ସେମାନେ ଛାତ୍ର। ଏଣୁ ଆପଣମାନେ ଯେତେ ଏଠି ସମସ୍ତେ ରୁଣ୍ଡ ହେଇଛନ୍ତି ବା ଆମେ ରୁଣ୍ଡ ହେଇଛୁ, ଗଞ୍ଜାମ ଜିଲ୍ଲା ରହୁଛି ଗୋଟେ କଳାର ମାଟି। ଏଇଠି ବଡ଼ ବଡ଼ କବି ଏବଂ ଗୀତିକାର, ସୁନାମଧନ୍ୟ ଲୋକମାନେ ଏ ଗଞ୍ଜାମରୁ ଜନ୍ମ ହେଇଛନ୍ତି। ଏଇଟା ଆମେ ବହୁତ ମିଟିଂରେ କହିଛୁ ଏବଂ ଏଇଠି କହୁଛି। ମୁଁ ଆପଣମାନଙ୍କୁ ଟିକେ ଗୋଟେ ଉଦାହରଣ ସ୍ୱରୂପ ଗୋଟେ କଥା କହିବି।
ରାମାୟଣ ଆମ ଯୋଉ ଚରିତ୍ର ଆମେ କରୁଛୁ, କୈକେୟୀ ଆଗେ ନିର୍ଦ୍ଦେଶକ ବୁଝିବା ଦରକାର ଏବଂ ପିଲାକୁ ବୁଝେଇବା ଦରକାର କୈକେୟୀ କିଏ, ତାଙ୍କର କାମ କଣ, ସେ କାହିଁକି ସେ ଅଯୋଧ୍ୟାରେ ଜନ୍ମ ହେଲେ, କାହାର ନନ୍ଦିନୀ, ତାଙ୍କର କାର୍ଯ୍ୟକୌଶଳ କଣ ହେବା ଦରକାର, ସେ କିଏ, ଆଗେ ସେ କୈକେୟୀ ଚିହ୍ନିଲେ। ମୁଁ ଯୋଉ ଚରିତ୍ର କରିବା ପାଇଁ ମତେ ଗୁରୁଦେବ ଏ ଷ୍ଟେଜକୁ ପଠେଇଛନ୍ତି, ମୋର କାର୍ଯ୍ୟଧାରା କଣ? କୈକେୟୀଠୁ ଅଯୋଧ୍ୟା ଏବଂ ରାମଙ୍କର ଯଦି କିଏ ଭକ୍ତ ଥାଏ, ସେ ହେଉଛନ୍ତି ଏକ ନମ୍ବରରେ କୈକେୟୀ ଭକ୍ତ। ଏଇଟା ବୁଝିବା ଦରକାର। କିନ୍ତୁ ଆମେ ଗଞ୍ଜାମ ଜିଲ୍ଲାବାସୀ, ଗଞ୍ଜାମ ଜିଲ୍ଲାର ଗୋଟେ ଏଡ଼େ ବଡ଼ କଳାକାର ମାଟିର ପିଲା, ଆମେ କୈକେୟୀ ହେଉଛେ, ଦଶରଥକୁ ଲାତ ମାରୁଛେ, ପଦାଘାତ କରୁଛେ, ଅଶ୍ଳୀଳ ଭାଷା ପ୍ରୟୋଗ କରୁଛେ, ତାକୁ ଖୁନ୍ଦା ମାରୁଛେ, ତାକୁ ଝିକିକି ଷ୍ଟେଜରୁ ପେଲି ଠେଲି ଦଉଛେ। ତେଣୁ ମୁଁ କଳାକାର ବନ୍ଧୁମାନଙ୍କୁ କହୁଛି, ମୋର ଭୁଲ ଥାଇପାରେ, କିନ୍ତୁ ଯାହା ଆମର ବାପା ଗୋସାଇଙ୍କ ଅମଳରୁ ଆମେ ଯାହା ଶୁଣିଛେ, ଯାହା ପୁରାଣ ପଢୁଛେ, ତାକୁ ନେଇକିରି ଯଦି ଆମେ କିଛିଟା କରିପାରିବା, ତାହେଲେ ଆମ କଳାକାର ଜୀବନ ସାର୍ଥକ ହେବ। ତେଣୁ ଆପଣମାନେ ତ ବହୁତ ଦେଇଛନ୍ତି। ଆଉ କଣ ହେଇନି, ଆଉ ଗୋଟେ କଥା ଶେଷ କହୁଛି, ଆପଣମାନେ ଯୋଉ କଳାକାର ମାନେ ଏଇ ଯୋଉ ପ୍ରୟାସ କରୁଛନ୍ତି, ଆମର ମା କୁରୁଶୁଣୀ ଆମର ଯୋଉ ଆମର କରୁଛୁ ଆମର ସଂଘ ତରଫରୁ ଆପଣମାନଙ୍କୁ ଅଧିକ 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 ଅଭିନନ୍ଦନ। ତେଣୁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।
ମୂଲ୍ୟବାନ ବ୍ୟକ୍ତିତ୍ୱ, ବହୁତ ମୂଲ୍ୟବାନ କଥା କହିଲେ। ସତ କଥା ଏଇଟା ଯେ ପ୍ରତ୍ୟେକ ଚରିତ୍ର, ଯିଏ ଯେଉଁ ଚରିତ୍ର ପରିବେଷଣ କରୁଛନ୍ତି, ସେ ତା ଚରିତ୍ର ବିଷୟରେ ପ୍ରଥମେ ଜାଣିବା ଦରକାର। ସାର୍ ମାନେ ପ୍ରତ୍ୟେକ ପିଲାମାନଙ୍କୁ ଯାହାକୁ ଯୋଉ ଚରିତ୍ର କରୁଛନ୍ତି, ସେ ଆଜି ଏ ମିଟିଂରେ ଆୟୋଜନ ହେଇଛି। ସେଥିପାଇଁ ମୁଁ ପୁଣି ଥରେ ଆମର ରାଜୁ ଆଜ୍ଞାଙ୍କୁ କହିବି, ୟା ବିଷୟରେ ସିଏ ବି କିଛି ନିଜର ବକ୍ତବ୍ୟ ରଖନ୍ତୁ।
ସର୍ବପ୍ରଥମେ ମା କଳିହରିଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଆଉ ଆମର ମା କୁରେଶ୍ୱରୀ ନିର୍ଦ୍ଦେଶକ ସଂଘ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆମର ଛୋଟ ଭାଇମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ଆଉ ଆମର ମା କାଶୀ ବିଶ୍ୱନାଥ କଳାକାର ସଂଘର କର୍ମକର୍ତ୍ତା ବୃନ୍ଦଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଆମର କଳାକାର ବୃନ୍ଦଙ୍କୁ ମୋର ଅଭିନନ୍ଦନ। ଆଜିର ଏ ମହାସମାରୋହଟା ଅତି ଆନନ୍ଦଦାୟକ। ତେଣୁ ମୁଁ ବହୁତ କିଛି କହିବାକୁ ଯାଉନି। ଅପସଂସ୍କୃତି କେମିତି ହଟିବ? ସମସ୍ତେ ଚିନ୍ତା କଲେ ଅପସଂସ୍କୃତି ହଟିବ। ସମସ୍ତେ ନାଟକ ଉପରେ କରିବା, ଅପସଂସ୍କୃତିକୁ ଆମେ ହାତେଇବା ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ କଳାକାର ସଂଘ ଯୋଉ ଅନୁଷ୍ଠିତ ହୋଇଛି, ଆମର ଚତୁର୍ଥ ପର୍ବ ଯୋଉ ଆରମ୍ଭ ହୋଇଛି, ସମସ୍ତ ଆମ ବୃନ୍ଦମାନଙ୍କୁ ନିମନ୍ତ୍ରିତ କରୁଛି ଏବଂ ପିଣ୍ଟୁ ଭାଇ ସରପଞ୍ଚ ଏବଂ କେ ଖଣ୍ଡ ଗ୍ରାମବାସୀଙ୍କ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନଟି ଆରମ୍ଭ ହୋଇଛି। ଆମର ସଭାପତି ମହାଶୟ ଯାହା କହିଲେ, ତାହାକୁ ମୁଁ ଅତି ଆଦର ସହ ଗ୍ରହଣ କରିବି। ତେଣୁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବପ୍ରଥମେ ସେଇ ଜଗତଜନନୀ ମା କରେଶ୍ୱରୀଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ। ତା ସଙ୍ଗେ ସଙ୍ଗେ ଆଜିର ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ମା କୋରେଶ୍ୱରୀ ଲୋକକଳା ନିର୍ଦ୍ଦେଶକ ସଂଘର ସମସ୍ତ ଶିକ୍ଷକ ବୃନ୍ଦକୁ ମୋର ପ୍ରଣାମ। ତା ସଙ୍ଗେ ସଙ୍ଗେ ଆମର ଯିଏକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମା କୋରେଶ୍ୱରୀ ସଂଘର ଉଦୟନାଥ ମହାରଣା ସାର୍, ଦୁର୍ଜୟ ସାର୍, ଦାମ ସାର୍ଙ୍କୁ ମୋର ପ୍ରଣାମ। ତା ସଙ୍ଗେ ସଙ୍ଗେ ବଡ଼ ଭାଇ ଶ୍ରୀ ରାଜୁ ସାର୍ଙ୍କୁ ମୋର ପ୍ରଣାମ। ତା ସଙ୍ଗେ ସଙ୍ଗେ ଆଜିର ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ କଳାକାର ସଂଘର ସଭାପତି ମହୋଦୟ ଏବଂ ସମ୍ପାଦକ ମହୋଦୟ, ସମସ୍ତଙ୍କୁ ମୋର ପ୍ରଣାମ। ଏ ମାଟି ହେଉଛି ପବିତ୍ର ମାଟି।
ମା କୋଳେଇଶୁଣୀ, ସେ ହେଉଛନ୍ତି କୋଳେଇଶୁଣୀ, ଇଏ ହେଉଛନ୍ତି କୋଳେଇଶୁଣୀ। ସେ ମାଙ୍କ ଅପାର କରୁଣାରୁ କୋଳେଇଶୁଣୀ ନିର୍ଦ୍ଦେଶକ ସଂଘ ଏବଂ କୋଳେଇଶୁଣୀ ଶ୍ରୀ କଳାକାର ସଂଘ, ମାଙ୍କର ଅପାର କରୁଣାରୁ ଦୁଇ ସଂଘର ଆଜି ମିଳନ ହୋଇଛି। ତେଣୁ ସମସ୍ତଙ୍କର ଆମର ମାନେ ସୌଭାଗ୍ୟ ଆସିଛି। ମୁଁ ଅଧିକ କିଛି କହୁନି। ଆମର ଅପସଂସ୍କୃତିଟା କେମିତି ଦୂର ହୋଇପାରିବ ସେଇ ବିଷୟରେ ମୁଁ ଗୋଟେ ପଦ କହିବି। ସମସ୍ତେ କଳାକାର ବା ଶିକ୍ଷକ ସର୍ବପ୍ରଥମରୁ ଯଦି ଆମେ ସବୁ ଯୋଉ ଯେକୌଣସି ଅପସଂସ୍କୃତି ଯୋଉ ହଉଛି ବା ଗ୍ରାମବାଲା ଆସୁଛନ୍ତି ନାଟକ ବୁକ୍ କରିବାକୁ ବା କଳାକାର ମାନେ ଆସୁଛନ୍ତି, ସେମାନଙ୍କ ପ୍ରଥମରୁ ଆଜି ଯଦି ଆମେ ଏ ଜିନିଷ କହିବା, ଆମର ଏଇ ଘୁଷୁରୀ ଖିଆ, କୁକୁଡ଼ା ଖିଆ କି ନେକେଲ ଡ୍ୟାନ୍ସ, ଏ ସମସ୍ତ ଜିନିଷ ଯଦି ଆମେ ସେମାନଙ୍କୁ କହିବା ସର୍ବପ୍ରଥମରୁ ରେସିଡି କାଟିଲା ବେଳେ, ତାହେଲେ ଆମର ଅପସଂସ୍କୃତି ଦୂର ହୋଇପାରିବ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ମା କୋଳେଇଶୁଣୀ।
ଜଗତଜନନୀ ପତିତ ଜଗତ ନାମ ସମର୍ପଣ ଖଣ୍ଡ ସର୍ବଭୂମି ବିପଦ ହରି ମା କୋଳେଇଶୁଣୀ ମା, ସର୍ବପ୍ରଥମେ ତୁମ ପଦତଳେ ମୋର କୋଟି କୋଟି ନମସ୍କାର। ତା ସଙ୍ଗେ ସଙ୍ଗେ କୋଳେଇଶୁଣୀ ନାଟ୍ୟ ସଂଘର କଳାକାର ଏବଂ ଗୁରୁଜନମାନଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ତାପରେ ପରେ ଏଇ ଯୋଉ କଳାକାର ଭାଇମାନେ ଏ ସଂଗଠନ କରିଛନ୍ତି, ତେଣୁ ସେ କଳାକାର ଭାଇମାନଙ୍କୁ ସଭାପତି ଏବଂ ସେକ୍ରେଟାରୀ ସମସ୍ତ କଳାକାର ଭାଇମାନଙ୍କୁ ମୋର ଉଚିତ ମାନ୍ୟ। ଗୁଳିର ଜବାବ ଗୁଳିରେ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ କଳାକାର ଏବଂ ଶିକ୍ଷକ ଯଦି ଆମେ ଏକ ହେବା, ତାହେଲେ ଗୁଳିର ଜବାବ ଗୁଳିରେ ଦେବା। ତେଣୁକରି ଦୁଇଟା ଶକ୍ତି ଯଦି ଆମେ ସଂଗଠିତ ହୋଇପାରିବା, ତାହେଲେ ଅପସଂସ୍କୃତିକୁ ଆମେ ନିଶ୍ଚୟ ଦୂରେଇ ପାରିବା। ତେଣୁକରି ମୁଁ ଆଜି ଏ ଯୋଉ ସଭାର ଆୟୋଜନ କରିଛନ୍ତି ସରପଞ୍ଚ ବାବୁ ଏବଂ ଏ ଗାଁ କଳାକାର ଭାଇମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। କାରଣ କାହିଁକି ଏତେ ବଡ଼ ଆୟୋଜନ କରି ଆଜି ସବୁ କଳାକାର ଭାଇମାନେ ଏବଂ ଶିକ୍ଷକ ଭାଇମାନଙ୍କୁ ଯୋଉ ଡକେଇ ଆଣିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏ ନାଟକୁ ଗୋଟିଏ କଥା ମୁଁ କହୁଛି, ହେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଏଇ ବିଶ୍ୱରେ ଆପଣ ଜନ୍ମ ହେଲେ, ଆପଣଙ୍କ ନାମକୁ ସ୍ମରଣ କରି କବି କଳାକାର ମାନେ କେତେ କେତେ ବଡ଼ ହୋଇ କଳାକାର ହେଲେ, କିନ୍ତୁ ଏଇ ଗଞ୍ଜାମ ଜିଲ୍ଲାରେ ଏଇ ଯୋଉ ଆମେ ନାଟକ କରୁଛନ୍ତି, ଆପଣ ଗୁରୁ ଚଏସ୍ କରିପାରିଲେ ରାମଚନ୍ଦ୍ର। ଦ୍ୱିତୀୟରେ ହେ ଲକ୍ଷ୍ମଣ ବେହେରା, ଆପଣ ନର୍ତ୍ତକୀ ସହିତ ସୀତା ସହିତ ଆପଣ ନାଟକ କରିପାରିବେ। ମା ଜଗତଜନନୀ ସେଥିପାଇଁ କି ମା ଜଗତଜନନୀ ସୀତା, ସିଏ ମଧ୍ୟ ନାଟକ କରିପାରିବେ। ତେଣୁକରି ଏ କଳାକାର ଭାଇମାନେ, ହେ ଶିକ୍ଷକ ବୃନ୍ଦ, ଆପଣମାନେ ସମସ୍ତେ ଚେତନା ପାଆନ୍ତୁ, ସମସ୍ତେ ଜିଦ୍ ହୁଅନ୍ତୁ, ସମସ୍ତେ ଏକ ହୁଅନ୍ତୁ। ଆଜି ଏ ଅପସଂସ୍କୃତି ଦୂରେଇ ହେବା ପାଇଁ ଆମେ ଦୁଇ ଶକ୍ତି ଏକ ହୋଇ ଗୁଳିର ଜବାବ ଗୁଳିରେ ଦେବା। ଏତିକି କହି ମୁଁ ରହୁଛି। ନମସ୍କାର।
ଶ୍ରୀମଙ୍ଗଳ କିଛି କହିବେ ବୋଲି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମା କୋଳେଇଶୁଣୀ କୋଟି କୋଟି ପ୍ରଣାମ ଜଣାଇ ମୋତେ ସୁଯୋଗ ନିଜ ବକ୍ତବ୍ୟ କରିବା ପାଇଁ। ଅପସଂସ୍କୃତି ବିଷୟରେ ଆଜିର ମିଟିଂ ହେଉଛି ଅପସଂସ୍କୃତି ବିଷୟରେ। ମୁଖ୍ୟ କାରଣ ହେଲା ଆଜି ଶିକ୍ଷକ ମହାସଂଘ ଏବଂ କଳାକାର ସଂଘ ଏବଂ କଳାକାର କର୍ମକର୍ତ୍ତା ଜମା ହେଇছে କେବଳ ଗୋଟେ କଥା, ଅପସଂସ୍କୃତି। ଆଜି ସାରା ଗଞ୍ଜାମ ଜିଲ୍ଲା କଣ, ସାରା ଓଡ଼ିଶା କଣ, ସାରା ଭାରତ ବର୍ଷରେ ମୋବାଇଲ ଘୁରି ବୁଲୁଛି ଅପସଂସ୍କୃତି। ଗଞ୍ଜାମ ଜିଲ୍ଲାର କୋଣ କୋଣରେ ମୋବାଇଲ ଘୁରି ବୁଲୁଛି ଯେ ଲଙ୍ଗଳା ହବାର ଏବଂ ମାଂସ ଖାଇବାର ଏବଂ କୁକୁଡ଼ା ଖାଇବାର, ଘୁଷୁରି ଖାଇବାର। ଏଇ ଜିନିଷଟାକୁ ଯଦି ଆମେ ବନ୍ଦ କରିବାକୁ ଚାହିଁବା, ଆମର ଓଡ଼ିଶା ଗୋପାଳ ସାର୍ ଯୋଉ ଟାଇପର କହିଲେ, ସେ ଜିନିଷଟାକୁ ଯଦି ଆମେ ସମସ୍ତେ ଏକତ୍ରିତ ହୋଇ ହାତକୁ ହାତ ମିଶାଇ ଯଦି ଆମେ ସମସ୍ତେ ଚଳିବା, ତାହେଲେ ନିଶ୍ଚିତ ଭାବେ ଅପସଂସ୍କୃତି ଦୂର ହେବ। ମୁଖ୍ୟତଃ ଏଇ ଜିନିଷ ଗୁରୁ କେବେ କହୁନାହାନ୍ତି, କହିବେନି। ଆମେ କଣ କରୁଛେ? ସେ ପାର୍ଟିଟା ବାଣ ଫୁଟେଇଲା, ମୁଁ ମଧ୍ୟ ଫୁଟେଇବି। ସେ ପାର୍ଟିଟା ଘୁଷୁରି ଖାଇଲା, ମୁଁ ମଧ୍ୟ କୁକୁଡ଼ା ଖାଇବି। ନୋ, ଏଇ ଜିନିଷକୁ ପ୍ରଶ୍ରୟ ଦେବା ନାହିଁ। ଯଦି ସେଇ ସମୟରେ ଯଦି ଜଣେ ଖାଉଛି, ଶିକ୍ଷକ କହୁଛନ୍ତି ହେ ବାହାର ପଟୁ, ସେଇ ସମୟରେ ମୁଣ୍ଡ ପୋତିକି ପଳେଇବାକୁ ପଡିବ। ନାଇଁ, ମୁଁ ଖାଇବି, ସେ ଖାଇବି, ମୁଁ କାହିଁ କାହିଁ ଦେବି? ସେ ଖାଇବି, ମୁଁ ନାଇଁ ଆଜ୍ଞା। ସିଏ ମଧ୍ୟ ଶିକ୍ଷକ ଜଣେ ବସିଛନ୍ତି ଗୁରୁ, ଏଠି ମଧ୍ୟ ଶିକ୍ଷକ ଜଣେ ଗୁରୁ ବସୁଛନ୍ତି। ସେ ଦିଟା ଯାକ ଗୁରୁ କହିବେ ତ ଗୁରୁ ବାହାରକୁ ପଡ, ନାଟକ ନାଇଁ, ନାଟକ ବନ୍ଦ।
ଏତେ ମ୍ୟାନେଜର ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କ ଯାତ୍ରା କମିଟି ଅଛନ୍ତି, ଆମର କିଛି କ୍ଷତି କରିପାରନ୍ତି। ଯେହେତୁ ଦିଟା ସଂଘ ଏକ ହେଇଗଲେ, ଯଦି ଦିଟା ସଂଘ ଯଦି ଆମେ ଏକ ହେଇଗଲେ, ସେ ଗାଁ ବାଲା ନାଟ୍ୟ ସଂଘରେ ସେମାନେ ଗାଁ ବାଲାର ନାଟ୍ୟ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଆସିବେ ଯେ ନାଟକ ବନ୍ଦ କର, ହଁ ବନ୍ଦ କରି ପଳେଇବୁ। ତାପରେ ସଂଘ ସେ ଦାୟିତ୍ୱ ନେବ। ସଂଘ ଦିଟା ଯାକ ସଂଘ ଦାୟିତ୍ୱ ନେବେ, ତାଙ୍କ ଉପରେ କୋଉ ଆକ୍ସନ ନେବେ କଣ ନେବେ ସେ ଜିନିଷ ତାକୁ ଚିନ୍ତା କରିବେ। ଆମେ ସେଠି ଝଗଡ଼ା କରିବା ଦରକାର ନାହିଁ, ଆମେ ଲୋକ ପକେଇ ପଳେଇ ଆସିବା। ଏ ହଉଛି ମୋର ବକ୍ତବ୍ୟ। ଏଠି ଯଦି ଆମେ କଳାକାର ଆଉ ଆମ ଗୁରୁମାନେ ସମସ୍ତେ ଏକତ୍ରିତ ହୋଇ ଯଦି ଆମ ନାଟକରେ ମଞ୍ଚସ୍ଥ କରିବା, ତାହେଲେ କୌଣସି ଅସ୍ତ୍ର ନାହିଁ, ସେ ଆମକୁ ଭୟ କରିପାରିବେ ନାହିଁ। ଜୟ ହିନ୍ଦ, ଜୟ କଳାକାର।
ନମସ୍ତେ ମହାମାୟୀ ହରସ୍ୟ ପ୍ରିୟବଲ୍ଲଭୀ ଜନନୀ ସର୍ବଲୋକାନାଂ ନମୋ ଦୁର୍ଗେ ନମୋ ନମଃ। ସର୍ବପ୍ରଥମେ ମା କୋଡ଼େଶ୍ୱରଙ୍କ ଚରଣାରବିନ୍ଦରେ ଆମମାନଙ୍କର ଅନନ୍ତ କୋଟି ଦଣ୍ଡବତ। ତତ୍ସଙ୍ଗେ ସଙ୍ଗେ ଆମର ଓଡ଼ିଆ ସାରଙ୍କୁ ତଥା ଆମର ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। କାହିଁକି ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର ଅର୍ଥ ହେଉଛି ଓଜନୀୟ ପଦାର୍ଥ, ଯେଉଁ ପଦାର୍ଥକୁ ଆମେ ମୁଣ୍ଡରେ ମୁଣ୍ଡେଇ ପାରିବା ନାହିଁ, କେବଳ ଆମେ ତାଙ୍କର ପାଦ ତଳେ ହିଁ ରହିବା। କିନ୍ତୁ ସେଇ ଭୁଲଟା ଆମେମାନେ କରିଛନ୍ତି ବା ଆମର କଳାକାର ଭାଇମାନେ କରିଛନ୍ତି, ସେଥିପାଇଁ ଆମେ ତ ଅନୁତପ୍ତ ଏବଂ ଦୁଃଖ ପ୍ରକାଶ କରୁଛୁ। ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା ଆମର ସାର୍ମାନେ କହିଲେ ଯେ କି କଳାକାରମାନେ ହିଁ ସମସ୍ତ ଭୁଲ କରିଛନ୍ତି, ଏହା ମଧ୍ୟ ଠିକ ନୁହେଁ। ତା ଛଡ଼ା ଆମର କିଛି ଦର୍ଶକ ମଧ୍ୟ ତାଙ୍କୁ ଉତ୍ସାହିତ କରିଛନ୍ତି ଯେ ସେ ଭୁଲଟା କରିବା ପାଇଁ। ତା ସଙ୍ଗେ ସଙ୍ଗେ କିଛି ଶିକ୍ଷକ ମଧ୍ୟ ତା ସହିତ ଆମକୁ ଅନୁପ୍ରାଣିତ କରିଛନ୍ତି ଯେ ତମେ ସେଇଟା କର, କାହିଁକି ସେପଟେ ପାର୍ଟିର ପିଲାଟି ସେମିତି କରୁଛି, ତମେ ଏମିତି କଲେ ହିଁ ହେବ। ବା ସେମାନେ ଜାଣିଥିବେ ଯେ ମୋ ପାଖରେ ଯୋଉ ଗୁଣଟା ଅଛି ତାଙ୍କ ପାଖରେ ନଥିଲେ, ତୁମେ ସେଇ ଜିନିଷଟା କର ଯାହାଦ୍ୱାରା ଆମର ଭଲ ହୋଇପାରିବ। ଏସବୁ କରିବା ଦ୍ୱାରା ଆମର ବହୁତ ଭୁଲ ରହିଯାଇଛି। ତା ଛଡ଼ା ଆମର ଏହି ଆଜି ଯୋଉ ଏତେ ବଡ଼ ପବିତ୍ର ସ୍ଥାନରେ ଆଉ ଆମର ଖୋଡ଼ା ଗ୍ରାମର ସରପଞ୍ଚ ପିଣ୍ଟୁ ଭାଇ ତଥା ଆମର ଅନ୍ୟାନ୍ୟ ଭଦ୍ରବ୍ୟକ୍ତିମାନଙ୍କୁ ମୋର ବହୁତ ବହୁତ ନମସ୍କାର ଯେ ଆଜି ଏତେ ବଡ଼ ସୁଯୋଗ ଦେଇପାରୁଛନ୍ତି ଯଦି ଗୁରୁ ଶିଷ୍ୟଙ୍କ ମଧ୍ୟରେ ମିଳନ ହୋଇପାରୁଛି। ଏହାଦ୍ୱାରା ଆମେ ସମସ୍ତେ କିଛି କିଛି ଜାଣିବା ଏବଂ କିଛି କିଛି ଆମ ପାଖରେ ଥିବା ଲୁକ୍କାୟିତ ପ୍ରତିଭାକୁ ପରିପ୍ରକାଶ କରିବା, ଆମର ଭୁଲଟା କଣ ହେଇଛି ତାହା ଆମେ ସଂଶୋଧନ କରିବା। ତା ଛଡ଼ା ଆମର ଗୁରୁମାନେ ଯାହା ଆମକୁ ଶିକ୍ଷା ଦେଇଛନ୍ତି ତାହା କିପରି ଭାବେ ଆମେ ନିଖୁଣ ଭାବରେ ଆଗରୁ ପରିବେଷଣ କରିପାରିବୁ। ଆଜ୍ଞା, ମୁଁ ବହୁତ ଦିନ ହେଲା ପରିବେଷଣ କରିଛି, ତା ପୂର୍ବରୁ ଆମର ଆଗରୁ ଏପରି ନଥିଲା। ଯିଏକି ମୋର ଶିକ୍ଷକ ଶ୍ରୀ ବସନ୍ତ କୁମାର ମିଶ୍ର, ସିଏ ପ୍ରଥମେ ଯେତେବେଳେ ମୋତେ ରିହର୍ସାଲକୁ ଡାକିଥିଲେ, ମୁଁ ସେ ରିହର୍ସାଲ ସମୟରେ ଯେତେବେଳେ ମୁଁ ରାବଣ କିମ୍ବା ଅନ୍ୟ କୌଣସି ଅସୁରମାନଙ୍କ ସହିତ କଥା ହେବି, ସେ ମୋତେ ରେଷ୍ଟ୍ରିକ୍ସନ କରିଥିଲେ, ଯେହେତୁ ଯଦି ତମେ ଅସୁରମାନଙ୍କ ସହିତ ଯଦି ବାର୍ତ୍ତାଳାପ କରିବ ତାହେଲେ ତମର କଣ ହେବ, ତମ ଡାଇଲଗର ସ୍ପିରିଚୁଆଲଟା ତମର କମିଯିବ। ସେଥିପାଇଁ ତାଙ୍କ ସହିତ କଥା ହେଲେ ଏମିତି ରେଷ୍ଟ୍ରିକ୍ସନ ଥିଲା ସମୟରେ। ତାପରେ ଯେତେବେଳେ ଅନାଡ଼ି ଗଲେ ବାଜିଥିଲା, ମୋତେ ଅଭ୍ୟାସ କହିଛନ୍ତି, ଧ୍ୱନି କଣ ପାଇଁ ଧରିଥିଲ, ଏ ଖଣ୍ଡା କାହିଁକି ଧରିଥିଲ, ଖଣ୍ଡା ଧରିବନି। ତାଙ୍କ ମତେ କଣ କରିଥିଲେ, ସେଇ ବନ୍ଧୁ ପାଖରେ କହିଥିଲେ। ସେ ଜିନିଷଟା କାହିଁ ଆଜି ଆଉ ହେଇପାରୁନି, କିନ୍ତୁ ଅଟୋମେଟିକ ସ୍ପଣ୍ଟାନିୟସ୍ ଜିନିଷଟା କଣ ହେଲା, ଆମେ ସେଇ ସବୁ ଭୁଲ କରିବାକୁ ବାଧ୍ୟ ହେଲୁ। ତେଣୁ ଯାହା ତ ହେଇଯାଇଛି ହେଇଯାଇଛି, ତାର ପୁନରାବୃତ୍ତି ଯେମିତି ନ ହେବ ସେଥିପାଇଁ ଆମେ ଶିକ୍ଷକମାନଙ୍କୁ ଆମର ଅନୁରୋଧ ତଥା ନମସ୍କାର ଏବଂ କୋଟି କୋଟି ଦଣ୍ଡବତ, ଆମକୁ ମାର୍ଜନା କରନ୍ତୁ। ତା ସଙ୍ଗେ ସଙ୍ଗେ ପୁଣି ପୁନରାବୃତ୍ତି ଯେତେବେଳେ ହେଇପାରିବ, ଆମର ନାଟକ ଯେମିତି ହେଇପାରିବ ସମୟ ସମୟ ଅଳ୍ପ ସ୍ୱଳ୍ପ ମଧ୍ୟରେ, ତାହେଲେ ଏହା ଆମର ସଂକଳ୍ପ କଥା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ପ୍ରଣାମ। ଆଉ ଗୁରୁଜନ ମାନଙ୍କୁ ମୋର ମଥା ଛୁଆଁ ପ୍ରଣାମ। ଆଉ ଯେତେ ମୋର ଗୁରୁ ଭାଇ, ମୋର ଛୋଟ ଭାଇ ମାନେ ଆସିଛନ୍ତି, ତାଙ୍କୁ ବି ସ୍ନେହ ପ୍ୟାର ଭରା ଦୁଆ ପ୍ୟାର। ସମସ୍ତଙ୍କୁ ମୋର ନମସ୍କାର ଗ୍ରହଣ କରନ୍ତୁ। ମୁଁ କହିବା ପାଇଁ ଚାହୁଁଛି, ଆଜିକି ମତେ 35 ଏଜ୍ ହେଲାଣି, 35। ଯେତେବେଳେ ମୁଁ ଛୋଟ ଥିଲି, ମୋଠୁ ମୋର ଗୁରୁମାନେ ଥିଲେ ମୁନ୍ନା ମହାରଣା, ତାଙ୍କୁ ବି ମଧ୍ୟ ମୋର କୋଟି କୋଟି ପ୍ରଣାମ ଆଗେ ଲାଗୁ ଜଣାଉଛି। ଆଉ ସିଏ ଯେତେବେଳେ ନାଚୁଥିଲେ ଏ ଉଦୟନାଥ ସାରଙ୍କର, ଦୁର୍ଯ୍ୟୋଧନ ସାରଙ୍କର ଆଉ ଅନ୍ୟାନ୍ୟ ସାରଙ୍କ ମଧ୍ୟ ଷ୍ଟେଜରେ ସିଏ ଯେତେବେଳେ କଳା ପ୍ରଦର୍ଶନ କରୁଥିଲେ, ସେ ସମୟରେ ନାଚ ଦେଖିକିରି, ତାଙ୍କର କଳା ଦେଖିକିରି ବୁକ୍ କରୁଥିଲେ। ସେ ଜଣେ ହିଁ ନାଚୁଥିଲେ, ତାଙ୍କେ ଯେହେତୁ ରହିଲା ପରେ ଗଞ୍ଜାମରେ କିଲୁ ଶୀତଳାପୁର କହିଲେ ସମସ୍ତେ ଜାଣିବେ। ଆଉ ମୁଁ ଯେତେବେଳେ ନାଚିବା ଆସିଲି, ଏସବୁ ଜିନିଷ କିଛି ହଉନଥିଲା। ଆଜିକା ଡେଟରେ କଥାଟି ସବୁ ମ୍ୟାନେଜର ମାନଙ୍କୁ ଖରାପ ଲାଗିଲେ ମଧ୍ୟ ମୁଁ କହିବା ପାଇଁ ବାଧ୍ୟ ହଉଛି। ମୁଁ ଯେତେବେଳେ 10ଟା ପିଲା ନେଇକିରି ଗୋଟେ ଗ୍ରୁପ ସଂଗଠନ କରିକି ସବୁ ଟିମ୍ ମାନଙ୍କୁ ପିଲା ପଠଉଥିଲି, କିଛି ଲୋକ କହୁଥିଲେ କି ନାଇଁ, ଯୋଉମାନେ କି ଆମ ବହି ଉପରେ କାର୍ଯ୍ୟକ୍ରମ କରିବେ, ରୋଲ କରିବେ ଆଉ ଗୀତ ନୃତ୍ୟ ନାଟକ କରିବେ, ସେମାନଙ୍କୁ ଆମ ପାଇଁ ଯୋଗେଇ ଦିଅନ୍ତୁ। ଆଉ କିଛି ଲୋକ ମଧ୍ୟ କହୁଥିଲେ ମତେ, ନାଇଁ କିଲୁ, ସେଇ ପିଲାଟା ଗୋଟେ ଭଲ ସୁନ୍ଦର ଦେଖାଯାଉଛି ଆଉ ଭଲ ନାଟକ କରୁଛି, ତାକୁ ବି ପଠାନ୍ତୁ, ଆମର ସିଏ ଆସିଲେ ଟିକେ ଲଙ୍ଗଳା ହେଇ ଡେଇଁଲେ ଆମର ଭଲ ହବ। ତେଣୁକରି ଏ ଜିନିଷଟା ଚାଲିଛି। କାହାର ବି ଇଜ୍ଜତ ମାନ ସମ୍ମାନ ହରେଇ ଟଙ୍କା କମେଇବାକୁ କାହାକୁ ମଧ୍ୟ ଇଚ୍ଛା ନାହିଁ। ଆମର ମଧ୍ୟ ମା ବାପା ଭାଇ ଭଉଣୀ ସମସ୍ତେ ଅଛନ୍ତି। ଆମେ ବି ଚାହୁଁନୁ ଷ୍ଟେଜରେ ହଜାର ହଜାର ଦର୍ଶକ ଦେଖୁଥିବେ ଲଙ୍ଗଳା ହେଇକି ନାଚିବା ପାଇଁ। କିନ୍ତୁ କିଛି ଲୋକ କହିବା ଯେହେତୁ କିଛି ପିଲା ଭୁଲ କରୁଛନ୍ତି, ମୁଁ ମଧ୍ୟ ଭୁଲ କରିଛି, ଆଉ ସେ ଭୁଲ ନ ହଉ ବୋଲି ମୁଁ ମଧ୍ୟ ଭାବୁଛି। 30 ବର୍ଷ ନାଟ କରିବା ଭିତରେ ଏସବୁ ଜିନିଷ କିଛି ନଥିଲା। ଶଙ୍କର ଭାଇ କହିଲା ପରି, ଏ ସାର୍ ମଧ୍ୟ କହିଲା ପରି, ଏବେ ମୋବାଇଲ ଯେହେତୁ ବହୁତ ହେଇଗଲା ଆଉ ମୋବାଇଲ ଯୋଗୁଁ ସବୁଆଡେ ସବୁ ଜିନିଷ ବ୍ୟାପି ଯାଉଛି, ତେଣୁକରି ଗଞ୍ଜାମଟା ସବୁବେଳେ ବଦନାମ ହଉଛି। ଆମର ଗଞ୍ଜାମ ଟେକ ରଖିବା ପାଇଁ ସବୁ କଳାକାର ଭାଇ ଭଉଣୀ, ଆମର ମ୍ୟାନେଜର, ଅର୍ଗାନାଇଜର, ଆମର ମାଷ୍ଟର, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଯେହେତୁ ଯିଏ ନାଟ ଉପରେ ରାମାୟଣର କିଛି ଜିନିଷ ଜାଣିଛି, ଶିଖିଛି, ତାକୁ ନେଇକି ନାଟକ କରାଯାଉ। ଯିଏ ନଙ୍ଗଳା ହେଇକି ନାଚୁଛି ସେ ପିଲାକୁ ସର୍ବପ୍ରଥମେ ନ ଡକାଯାଉ। ନ ଡାକିଲେ ହିଁ ନାଟକଟା ଠିକ ରହିବ। ଆମେ ଯଦି ଡାକିବା, ସେ ତାକୁ ମନା କଲା ପରେ ବି ସେ ଜିନିଷଟା କଳାଟାକୁ ଠିକ ସେ କରିପାରୁନି, ବାଧ୍ୟ ହେଇକିରି ଖୋଲି ଦଉଛି। ତେଣୁକରି ଅପୋଜିଟ ପାର୍ଟର ପିଲା ମଧ୍ୟ ଖୋଲିବା ପାଇଁ ବାଧ୍ୟ ହଉଛି। ଯେହେତୁ ମୁଁ ବି ତଳ ଦିନେ ଭୁଲ କରିଥିଲି, ମତେ ଆମର କଳା ସଂସ୍କୃତିକୁ ନେଇକି ଆମର କିନ୍ନର ସମାଜର ମା ଭଉଣୀ ମାନେ ମତେ ବହୁତ ପ୍ରକାର ଟର୍ଚର କରୁଛନ୍ତି, ବହୁତ ଗାଳିଗୁଲଜ କରୁଛନ୍ତି। ତଥାପି ସେ କଥାକୁ ନେଇ ମୁଁ ଆଜିକୁ କେତେ ବର୍ଷ ହେଇଗଲା ସେ ଜିନିଷ କରିବା ପାଇଁ ଡରୁଛି ଆଉ କରିବା ପାଇଁ ମଧ୍ୟ ଇଚ୍ଛୁକ କରୁନି, ଭଲ ବି ଲାଗୁନି। କିନ୍ତୁ ଆମେ ନ କରିଲେ ମଧ୍ୟ ଆଜିକାଲି ଯୋଉ କିନ୍ନର ସମାଜ ଭାଇ ଭଉଣୀ ମାନେ ମୋର ବାହାରୁଛନ୍ତି ଆଉ କିଛି ଲେଡି ଆର୍ଟିଷ୍ଟ ମଧ୍ୟ ବାହାରୁଛନ୍ତି, ସେଇ ଯୋଉ ଜିନିଷଟା କରୁଛନ୍ତି, ଆମକୁ ସେ ସମୟରେ ମଧ୍ୟ ସେ ଜିନିଷ କରିବା ପାଇଁ ଇଚ୍ଛା ହଉଛି। ତେଣୁକରି ମ୍ୟାନେଜର ଭାଇମାନଙ୍କୁ ଆଉ ଅଡିଏନ୍ସ ମାନଙ୍କୁ ସର୍ବପ୍ରଥମେ ମୋର କୋଟି କୋଟି ପ୍ରଣାମ। ଯିଏକି ନାଚ ବିଷୟରେ ଜାଣିଛନ୍ତି ତାକୁ ନେଇକିରି ନାଟକ କରାଯାଉ, ଆଗକୁ ସବୁ କିଛି ଠିକ ହବ। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ମଞ୍ଚାସୀନ ଆମର ଶ୍ରୀ ଶ୍ରୀ ମା କୁଳେଶ୍ୱରୀ ନାଟ୍ୟ ସଂସଦର ସମସ୍ତ ବୟୋଜ୍ୟେଷ୍ଠ ନିର୍ଦ୍ଦେଶକ ବୃନ୍ଦ ଏବଂ ଆମମାନଙ୍କୁ ଆମନ୍ତ୍ରିତ କରିଥିବା ସମସ୍ତ ଗ୍ରାମ୍ୟ ନାଟ୍ୟ କମିଟିର ମ୍ୟାନେଜର, ଅଧିକାରୀ ଏବଂ ସହଯୋଗୀ ଏବଂ ସମସ୍ତ କଳାକାରମାନଙ୍କୁ ମୁଁ ନମସ୍କାର ଜଣାଉଛି। ଏଇଟା ଗୋଟିଏ ଭଲ ଷ୍ଟେପ୍ ଆପଣମାନେ ନେଇଛନ୍ତି। ବହୁତ ଦିନ ପରେ ଆମେମାନେ ବି ଚେଷ୍ଟା କରୁଥିଲୁ ଆମର ନାଟ୍ୟ ନିର୍ଦ୍ଦେଶକ ମାନଙ୍କ ତରଫରୁ କିଛି ଗୋଟିଏ ଚେଞ୍ଜେସ୍ ହଉ, ଯୋଉଟାକି ମାଙ୍କର ଆଶୀର୍ବାଦରେ, ଆପଣମାନଙ୍କର ପ୍ରଚେଷ୍ଟାରେ ଏବଂ ଆପଣମାନଙ୍କ ସହଯୋଗରେ ହବାକୁ ଯାଉଛି। ଏ ଭିତରେ ବାଧା ବିଘ୍ନ, କିଛି ମତ ପାର୍ଥକ୍ୟ, କିଛି ମତ ଏଡିସନ ଡିଭିସନ ହେବା ପାଇଁ ଆସିବ। ସମସ୍ତଙ୍କୁ କୋଅପରେସନ ରଖିକି ଆମେ କରିବା, ଯେମିତିକି କାହାର ପେଟ ପାଟଣାରେ କିଛି ବ୍ୟାଘାତ ନ ହଉ ଏବଂ ଆମର ଗଞ୍ଜାମର ଯୋଉ କଳାକାର ଏବଂ କଳାକୁ ସମଗ୍ର ଓଡ଼ିଶା କିମ୍ବା ଭାରତରେ କିମ୍ବା ଭାରତ ବାହାରେ ମଧ୍ୟ ପ୍ରଶଂସା ଏବଂ ସହଯୋଗ କରୁଛନ୍ତି, ସେମାନେ ତାଙ୍କର ହୃଦୟକୁ ଖୁସି ରଖି ଏବଂ ସେଇ ସହଯୋଗରେ ହାତ ବଢ଼ାଇ ଚାଲିବ। ଆଉ ରହିଲା ଅପସଂସ୍କୃତି। ଅପସଂସ୍କୃତି ଆଜ୍ଞା କିଏ କରୁନାହାନ୍ତି? ଆମେ ମଣିଷମାନେ ହିଁ କରୁଛେ। ଯେହେତୁ ମଣିଷ ହେଉଛନ୍ତି ଇଏ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ, ତ ଆମେମାନେ ଚେଷ୍ଟା କରିବା, ଆମେମାନେ ସହଯୋଗ କରିବା ଯେ ଏଇଗୁଡ଼ିକ କରିବା ଦ୍ୱାରା ଆମର ଇଜ୍ଜତ, ଆମର କଳାର ଇଜ୍ଜତ, ଗାଁର ଇଜ୍ଜତ ଏବଂ ବ୍ୟକ୍ତି ବିଶେଷର ଇଜ୍ଜତ ଖରାପ ହେଉଛି, ତ ଅଟୋମେଟିକାଲି ସେଗୁଡ଼ିକ କମି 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 ଆସିବ। ଏଟା ୱାନ୍ ଡେ କି 2 ଡେ ଓଭରନାଇଟ୍ ହେଇପାରିବ ନାହିଁ। It will take time, ସମୟ କିଛି ଦିନ ଲାଗିବ। ତାକୁ ସହଯୋଗ କରିବେ। କୌଣସି ବିଭ୍ରାନ୍ତକର ପରିସ୍ଥିତି, ଗଣ୍ଡଗୋଳ ଏସବୁ କରିବା ଦରକାର ନାହିଁ। ସମସ୍ତଙ୍କ ସହଯୋଗରେ କିପରି ଆମର କଳାର ଉନ୍ନତି ହେବ,
କଣ ହବ? ଆଉ କାହାକୁ ଦୋଷ ଦେଲେ କିଛି ହେବ ନାହିଁ ଆଜ୍ଞା। ଯେହେତୁ ଏଇଟା ଗୋଟେ ଟିମ୍ ୱାର୍କ, ମୁଁ ମୋର ଖୋଲା କଥାରେ ବି କହିଥିଲି, ପାଞ୍ଚ ଆଙ୍ଗୁଠି ମିଶିଲେ ମୁଠା ହୁଏ। ତ କଳାକାର, ଅଡିଏନ୍ସ, ଲାଇଟିଂ, ସାଉଣ୍ଡ, ଚିତ୍ରାଳୟ, music, artist, everybody is responsible for success and failure. ତ ଜଣକୁ ଆମେ ଦୋଷ ଦେବା ଯେ ଇଏ ଗୋଟେ କଳାକାର ଖରାପ କରିଦେଲା ନା, କିଛି ନାହିଁ ସେ ଭିତରେ। ସେ ଗୋଟେ ଷ୍ଟେଜ ଆଜ୍ଞା, ସମସ୍ତେ ଜାଣିଛନ୍ତି, ଯିଏ ଷ୍ଟେଜରେ ବସୁଛି କି ଷ୍ଟେଜରେ ପରଫର୍ମାନ୍ସ କରୁଛି, ସେ ଟାଇମରେ ତାର ଏନର୍ଜି ଲେଭେଲ ବହୁତ ଅଧିକ ଥାଏ। ସେ ଚାହେଁ ମୁଁ ଗୋଟେ କିଛି କରିଦେବି, ଅଡିଏନ୍ସ ମତେ ଆପ୍ରିସିଏଟ କରିବେ, ତାଳି ମାରିବେ କି ପ୍ରାଇଜ ଦେବେ କି ମୋ ନାଁ ହବ। That's ସେଟା ହେଇଯାଉଛି। ଆଉ ଯୋଉଟାକ କଣ୍ଟିନ୍ୟୁ ଟିକେ ଭୁଲ, ଟିକେ ଭୁଲ, ଟିକେ ବର୍ତ୍ତମାନ ଅପ୍ଟିମମ୍ ଲେଭେଲକୁ ପଳେଇଗଲାଣି, ସେଇଟାକୁ ଆମେ ମିନିମମ୍ ଲେଭେଲକୁ ଆଣିବାକୁ ଟିକେ ଟାଇମ ଲାଗିବ। ସେଥିପାଇଁ ଆମକୁ ମୁଁ କହୁଛି ଯେ କୋଅପରେସନ ଦରକାର। ପ୍ଲିଜ ଆପଣମାନେ ସବୁ କୋଅପରେସନ ରଖନ୍ତୁ। ନାଟକର ନିର୍ଦ୍ଦେଶକ ମାନଙ୍କ ତରଫରୁ ମୁଁ ମଧ୍ୟ ଆପଣଙ୍କ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ବି ପରଫର୍ମାନ୍ସ ଟାଇମରେ କିଛି ଭୁଲ କରିଦେଇଥାଇପାରେ, ମାନେ ଆମର ଲାଷ୍ଟ କେତେ ବର୍ଷ ଭିତରେ, ତ କ୍ଷମା ଦେବେ। ବର୍ତ୍ତମାନ ଆମର କଳାର ଉଚିତ ଟାଇମ ଆସିଛି। ଆମେ ସେ କଳାକୁ କେମିତି ଭଲ ଭାବରେ ଲୋକମାନଙ୍କୁ ପରିବେଷଣ କରିବା, ତା ଦ୍ୱାରା ନିଶ୍ଚିତ ଭାବେ ଆମର ଉନ୍ନତି ହେବ। ଆମେ କେହି ଆଉ ଆଙ୍ଗୁଠି ଉଠେଇନୁ ଆଜ୍ଞା, କାରଣ ଶୁଣନ୍ତୁ, ଜଣେ ଆଙ୍ଗୁଠି ଉଠେଇଛି ମିନ୍ସ ଚାରିଟା ଆଙ୍ଗୁଠି ତା ପାଖକୁ ରହୁଛି। ତ ଏଇଟା ଭାବନ୍ତୁ ନା ଯେ ଆକ୍ଚୁଆଲି ସେ ଲୋକଟା ଭୁଲ କରୁଛି ନା, ସମସ୍ତଙ୍କର ସହଯୋଗରେ ଗୋଟେ ଭୁଲଟା ହଉଛି, ଯୋଉଟା କି କେହି ସେ ଟାଇମରେ ଅପୋଜ କରୁନାହାନ୍ତି ଯେ ଏଇଟା ତମେ କରନ। ଯଦି କରିଥାନ୍ତେ, ଅଟୋମେଟିକାଲି କମି ଯାଇଥାନ୍ତା। ତ ବେଟର ଟାଇମ, ବେଷ୍ଟ ଟାଇମ ଯୋଉ ଆସୁଛି, ଆମେ ସମସ୍ତେ ସକ୍ସେସ ପାଇବା, ଆମ ସମସ୍ତଙ୍କର ଉନ୍ନତି ହେବ। ସବୁ କଳାକାର ମାନେ ନିଶ୍ଚିତ ଭାବେ ଭଲ ରହିବେ ଏବଂ ସମସ୍ତଙ୍କର ମା କୁରେଶ୍ୱରୀ ମଙ୍ଗଳ କରନ୍ତୁ। ବିଶେଷ ଆଉ କହିବାର ନାହିଁ। ଆପଣମାନଙ୍କଠୁ ଅନୁମତି ଚାହୁଁଛି। ଜୟ କଳା ଓ କଳାକାର, ବନ୍ଦେ ଉତ୍କଳ ଜନନୀ।
ମାଣା ଆଜ୍ଞା ଯୋଉ କଥା କହିଲେ, ଆଜି ତ ଆମେ ସମସ୍ତେ ବିଭିନ୍ନ ବିଷୟ ଉପରେ ଆଲୋକପାତ କରିବା ପାଇଁ ଏଇଟା ଏକତ୍ରିତ ହେଇଛି ଆଜ୍ଞା। ବ୍ୟସ୍ତ ହେବାର କିଛି କାରଣ ନାହିଁ। ସତ କଥା, ଏମିତି ଭାବରେ ଆମେ ସମସ୍ତେ ବିଭିନ୍ନ ପ୍ରକାରର ଆମେ ଅପସଂସ୍କୃତି କରିଦେଇଛେ। ସତ କଥା କହିବାକୁ ଗଲେ ଉଦୟମାନ ସାର୍ ଜଣେ କହିଲେ କିଛି ଭୁଲ କହିନାହାନ୍ତି। ଆଉ ଆମେ ସମସ୍ତେ ଏଇଟା ପ୍ରକୃତରେ ହୃଦୟଙ୍ଗମ କରିସାରିଛେ ଆଜ୍ଞା, ଆମେ ହୃଦୟଙ୍ଗମ କରୁଛେ। ହଁ, ତଳେ ଦିନେ ମୁଁ ମଧ୍ୟ ଏମିତି ଗୋଟେ ନାଟକ ଦେଖିଥିଲି, ବିଶ୍ୱାମିତ୍ର ଗଣରେ ଜଣେ କହୁଛି, ସେଇ ବିଶ୍ୱାମିତ୍ରକୁ କରୁଛୁ ଅପେକ୍ଷା। ଆରେ ଶୁଣ, ଅପେକ୍ଷା ନାହିଁ, ସେ ୱାର୍ଡଟା ଥିଲା ସେଇ ବିଶ୍ୱାମିତ୍ରଙ୍କ ଆଜ୍ଞାକୁ ପୁଣି କରୁଛୁ ଅପେକ୍ଷା। ଉପେକ୍ଷା ଆଉ ଅପେକ୍ଷା ଭିତରେ ଡିଫରେନ୍ସ। ସତ କଥା କହିବାକୁ ଗଲେ ଆରମ୍ଭରୁ ଆମେ କହୁଥିଲେ, ସାର୍ ମାନେ ପିଲାମାନଙ୍କୁ ନିଜ ଚରିତ୍ର ବିଷୟରେ, ସାହିତ୍ୟ ଜ୍ଞାନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ନଲେଜ ତାଙ୍କ ପାଖରେ ଭରିଲେ ସେ କାମ ହବ। ବହୁତ ସୁନ୍ଦର ନାଟକ ହବ। ଆମ ଗଞ୍ଜାମ ଜିଲ୍ଲାର ନାଟକ ତ ଅତି ଉନ୍ନତ ମାନର ନାଟକ ଥିଲା, ଅତି ଉନ୍ନତ, ଏକ ନମ୍ବର ସ୍ଥାନ ଅଧିକାର କରିଥିଲା ଯେମିତି ଆମ ଓଡ଼ିଶାର କଳା ସଂସ୍କୃତି ବିଷୟରେ। ଏ ବିଷୟରେ ତ ଏତେ ସମୟ ହେଲା ସବୁ ପ୍ରକାର ଆମେ ତର୍ଜମା କଲେ, କିନ୍ତୁ ଏବେ ଆଉ ଖରାପ ନାଟକ କରିବାନି, ଠିକ ନାଟକ କରିବା। ତା ବିଷୟରେ ଆମେ କିଛି ନିୟମାବଳୀ କରୁଛେ, ଯୋଉ ନିୟମାବଳୀ କି ଆମେ ଅନୁକରଣ କରି ଆମର କଳା ସଂସ୍କୃତି, ନାଟକ, ଏ କଳାକାର ସଂଘକୁ ଆଗେଇ ନେବା ଆଜ୍ଞା। ଆମର ବର୍ତ୍ତମାନ କଳାକାର ମାନଙ୍କର ସଂଘ କାଶୀ ବିଶ୍ୱନାଥ ମଞ୍ଚ କଳାକାର ସଂଘ, ଗଞ୍ଜାମ ଜିଲ୍ଲା, ବୁଝିଲେ ଆଜ୍ଞା? ତ ଏଇ ନାଟକରେ ଆମେ କିଛି ନିୟମାବଳୀ ରଖିଛେ। ସେ ନିୟମକୁ ପାଳି ଆମେ ସମସ୍ତ ଯେତେ ସବୁ ଗଞ୍ଜାମ ଜିଲ୍ଲାର ଗାଁରେ, ଗାଁ ମାନଙ୍କରେ ରାମାୟଣ ମହାଭାରତ ନାଟକ ପରିବେଷଣ କରୁଛେ, ଆମେ ଏ ନିୟମକୁ ମାନି ଚଳିବା। ପ୍ରଥମ ନିୟମ, ନାଟକର ସମୟ ସୀମା ଏକକ ନାଟକ 16 ଘଣ୍ଟା ଏବଂ ପ୍ରତିଯୋଗିତାମୂଳକ ନାଟକ 22 ଘଣ୍ଟା ମଧ୍ୟରେ ସୀମିତ ରହିବ ଆଜ୍ଞା। ଆଜ୍ଞାଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସିଙ୍ଗଲ ପାର୍ଟି ନାଟ ଆଜ୍ଞା କେବଳ 16 ଘଣ୍ଟା ହିଁ ପରିବେଷଣ କରାଯିବ। ପ୍ରତ୍ୟେକ ନାଟକର ଅଧିକାରୀ ମେମ୍ବର ମାନଙ୍କୁ ବହଣା ରଖିବା ପୂର୍ବରୁ ସମସ୍ତ ଜ୍ଞାତ ସାର ରଖନ୍ତୁ ଆଜ୍ଞା। ସିଙ୍ଗଲ ନାଟକ ପରିବେଷଣ କରିବାକୁ ଥିଲେ 16 ଘଣ୍ଟାରୁ ଅଧିକ ସମୟ କରିବେ ନାହିଁ, ଏ ବିଷୟ ସମସ୍ତେ ଜାଣିବା ଦରକାର। ପାର୍ଟି ମାନଙ୍କୁ ମଧ୍ୟ ଜଣାଇବେ। ଆଉ ଡବଲ ନାଟ, ବାଦ ନାଚ କରିବାକୁ ଥିଲେ ସେଟା 20 ଘଣ୍ଟା ମଧ୍ୟରେ ସୀମିତ ରଖିବେ ଆଜ୍ଞା। ନାଇଁ, ଯୋଉଟା କହିଲେ ଗୋଟେ ପଦକ କହିବା ଆଉ। ହଁ, ସିଙ୍ଗଲ ନାଟ ଏଣିକି ଗଞ୍ଜାମ ଜିଲ୍ଲାରେ ରାମାୟଣ ହଉ ବା ମହାଭାରତ ହଉ, ସିଙ୍ଗଲ ନାଟ ବୁକ୍ ହବ, କେବଳ 16 ଘଣ୍ଟା ନାଟକ ପରିବେଷଣ ହବ ଏବଂ ବାଦ ନାଚ କରାଗଲେ ସେଟା 20 ଘଣ୍ଟା କେବଳ ନାଟକ ପରିବେଷଣ ହବ, ତାଠୁ ଅଧିକ ନାହିଁ ଆଜ୍ଞା।
ଯୋଉ ସୁଗ୍ରୀବ ଦରବାର କରାହଉଛି, ସେ ସମୟରେ ଯେତେ କଳାକାର ଅଭିନୟ କରିବା ପାଇଁ ଯିବେ ଆଜ୍ଞା, ସମସ୍ତେ ବେଶ ପଡିକିରି, ସୁଗ୍ରୀବ ବାନର ବେଶ ପଡିକିରି ଷ୍ଟେଜ ଉପରକୁ ଯିବେ। କୌଣସି କଳାକାର ମାନଙ୍କୁ ଆଜ୍ଞା ଷ୍ଟ୍ରିକ୍ଟଲି ଆମେ ପାଳନ କରିବା, କୌଣସି କଳାକାର ମାନେ ହାଫ ପ୍ୟାଣ୍ଟ ବାନିଆନ ପିନ୍ଧିକିରି ଷ୍ଟେଜକୁ ଚଢିବେନି ଆଜ୍ଞା। ଆଜ୍ଞା, ଏ କଥାକୁ ଆପଣମାନେ ସମ୍ମତି ପ୍ରକାଶ କରିବେ ତ?
ଲାଙ୍ଗୁଡ଼ ଲଗଉନାହାନ୍ତି, ବାନର ପାଟି ଲାଙ୍ଗୁଡ଼ ଲଗଉନାହାନ୍ତି।
ନାଇଁ, କହିଲେ ପରା ଆଜ୍ଞା, ଆମର ଚିତ୍ର ବାଲା ଆଣିବ ନା ସମସ୍ତେ ନାଙ୍ଗୁଳ ଲଗେଇବେ?
ନିୟମ ନୀତି ଯାକ ତମେ ଗୋଟେ ପଏଣ୍ଟରେ ସବୁ ଯାକ କହିଦଉଛ, ଅଛି ତଳକୁ ନା ବାନର କିଷ୍କିନ୍ଧା।
ଡ୍ୟାନ୍ସ ସମ୍ପୂର୍ଣ୍ଣ ରୂପେ ବାରଣ କରାଯିବ। କୌଣସି କଳାକାର ନେକେଡ ଡ୍ୟାନ୍ସ କରିବେନି। କୁହନ୍ତୁ ଆଜ୍ଞା, ଆଉ ନ ପାଖକୁ ଆସ। କଣ କହିବେ? ତାଙ୍କର ଓପିନିଅନ ଦେବେ ନା, ତାଙ୍କର ଓପିନିଅନ ଦେବେ।
ସ୍ୱୟଂ ସାର୍, ଆପଣ କହିଲେ ଅପ୍ସରା ମାନେ ସେମିତି ଡ୍ରେସ୍ ପିନ୍ଧିକି ନାଚ କରିପାରିବେ ନାହିଁ। ନାଇଁ, ଲେହେଙ୍ଗା ପିନ୍ଧିକି ନାଚ କରନ୍ତୁ ପିଲାମାନେ, କିନ୍ତୁ ଉଲ୍ଲଂଘନ ନାଚ ନ କରନ୍ତୁ। ଲେହେଙ୍ଗା।
ମାଷ୍ଟରଙ୍କୁ ବୁଝା।
ଲେହେଙ୍ଗା ପିନ୍ଧିବ।
ନାଇଁ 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 ନାଇଁ।
ଏଇଟା ପୌରାଣିକ ନାଟକ।
ଏଇଟା ସାମାଜିକ।
ପୌରାଣିକ ଡ୍ରେସ୍ ପିନ୍ଧିକିରି,
ଏଇଟା ହଉଛି ପୌରାଣିକ ନାଟକ। ଲେହେଙ୍ଗା ହାଫ ପିନ୍ଧିକି ଲାଗି ଡ୍ୟାନ୍ସ କରିବ। ପୌରାଣିକ ଡ୍ରେସ୍ ପିନ୍ଧିକିରି ନାଚ ଦେଖିଲା ନା, ଯୋଉମାନେ ଏଇଟା ଆଇଛ ଆମର ନର୍ତ୍ତକୀ ମାନେ, ସବୁ ଯାକ କଳାକାର ମାନେ, ତେଣୁକରି ତମକୁ ମୁଁ ଅନୁରୋଧ କରିଦେଉଛି। ସୀତା ସ୍ୱୟଂବରରେ ତମେ ସୀତା ସ୍ୱୟଂବର କିଏ କଣ କରିପାରିବି? ସୀତା ସ୍ୱୟଂବରରେ ଆମେ କଣ ଯାଉଛୁ? ସୀତା ସ୍ୱୟଂବରରେ ତମେ ଡ୍ରେସ୍ ପିନ୍ଧିବା କଣ ଦରକାର? ତାପରେ ବେଦମାତା ଆନନ୍ଦ ପ୍ରାପ୍ତ କରେ, ସେ ବିଷୟରେ କଣ ଦରକାର? ଶୁଣନ୍ତୁ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଆମର ଚତୁର୍ଥ ନିୟମ ହେଲା ପୌରାଣିକ ନାଟକରେ ଆଧୁନିକ ସଙ୍ଗୀତକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ୟା ବିଷୟ ଆମକୁ କିଛି କହିବେ ଆମର ଇନ୍ଦ୍ରାଣୀ ଶାସନ ସାର୍।
ଭାଇମାନଙ୍କୁ ମୋର ମଧ୍ୟ କିଛି ଜଣାଇବ। ଦେଖନ୍ତୁ, ଯୋଉ ଜିନିଷଟା ଆମର ବର୍ତ୍ତମାନ ଚାଲିଛି, ଅପସଂସ୍କୃତିକ ଚାଲିଛି ବୋଲି ଆଜି ଆମେ ଭିଡ଼ିଓଟା କରୁଛନ୍ତି ନା, କିନ୍ତୁ ସେ ପଛ କଥା ବୋଲିକି ମନ ପକାନ୍ତୁ, ଯାହା କିଛି ହେଇଛି ହେଇଛି। ବର୍ତ୍ତମାନ ଉଭୟ ନାଟକ ସଂସ୍ପର୍ଶରେ କହୁଥିଲେ ସେ ଗରିବ ପରିବାରରେ ସମସ୍ତ କଳାକାର ଭାଇମାନେ ଆମେ ଯେତିକି ଅଛନ୍ତି, ଆମକୁ ସେ ବୟୋଜ୍ୟେଷ୍ଠ, ସେ ଚିତ୍ରସ୍ତର ଗୁରୁ ଯିଏକି ଆମର ଅଛନ୍ତି, ଜଣେ ରୁଦ୍ର ସାର୍ ଅଛନ୍ତି, ଆଉ ବାମା ଆଜ୍ଞା, ଆଉ ଆମର ଦୁର୍ଯ୍ୟୋଧନ ସ୍ୱାଇଁ, ସେମାନେ ହେଉଛନ୍ତି ଆମ ଜନ୍ମ ବୟୋଜ୍ୟେଷ୍ଠ ଗୁରୁ।
ବିଷୟରେ ଖାଲି ଟିକେ କହିଦିଅନ୍ତୁ।
ତାପରେ ଏବେ ଭାଇ କହିଲେ, ଖର କୃଷ୍ଣ ତ୍ରିଶିରାରେ ଆମେ ଯୋଉ ଲୋକ ଡ୍ୟାନ୍ସ ପିନ୍ଧି ଯୋଉ ଗୀତ କଣ ସେ ଯୋଉ ଗୀତ କରିକି ଯୋଉ ଗୀତଟା କରୁଛନ୍ତି, ସେ ଅପସଂସ୍କୃତି ହେଉଛି। କିନ୍ତୁ ସେଟାକୁ ସମସ୍ତେ ଆମେ ବନ୍ଦ କରିବା। ସମସ୍ତ କଳାକାରମାନଙ୍କୁ ଆମେ ମଧ୍ୟ ଆଜି ଏବେ ସଚେତନ ଦେଇଛୁ ଯେ ସେଟାକୁ ଆମେ ନିଶ୍ଚିତ ଭାବେ ପ୍ରେସର କରିବେନି।
ତେଣୁକରି ଯଦି ଆମେ ଶୁଣନ୍ତୁ, ସମସ୍ତେ ଧ୍ୟାନ ଦିଅନ୍ତୁ, ଯଦି ତ୍ରିଶୂଳ ଦରବାର କି ରାବଣ ଦରବାର ସବୁଥିରେ କେଶରୀ ଗୀତ ବନ୍ଦ ହେବ। ସମସ୍ତ କଳାକାର ଧ୍ୟାନ ଦିଅନ୍ତୁ, ଶିକ୍ଷକମାନେ ଧ୍ୟାନ ଦିଅନ୍ତୁ। ତା ସଙ୍ଗେ ସଙ୍ଗେ ସୀତା ସଖୀ ମେଳରେ ବି କେଶରୀ ଗୀତ ବନ୍ଦ ହେବ। ଏଇ ଦୁଇଟି ଯାକ ସବୁ ଜିନିଷରେ କେବଳ କେଶରୀ ଜମା କୋଉଥିରେ ବି ଲାଗିବନି। ବେଦବତୀ ହଉ କିମ୍ବା ସୀତା ସ୍ୱୟଂବର ହଉ କିମ୍ବା ତ୍ରିଶୂଳ ଦରବାର, ଯେକୌଣସି ଜିନିଷରେ କେଶରୀ ଗୀତ ଲାଗିବ ନାହିଁ। ଶିକ୍ଷକମାନେ ଆଉ କଳାକାରମାନେ ସମସ୍ତେ ଧ୍ୟାନ ଦିଅନ୍ତୁ, ଏଇ ଜିନିଷ ବି ହେବ ନାହିଁ। ମୋ ତରଫରୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ। ନମ୍ବର 5 ହେଲା, ପୌରାଣିକ ନାଟକରେ
ଆଧୁନିକ ଯାନବାହନ ସମ୍ପୂର୍ଣ୍ଣ ବାରଣ, ଏହା ବିଷୟ ନେଇକି ଆମକୁ କିଛି ଉଦ୍ବୋଧନ ଦେବ ଆମର ଗୁରୁଶ୍ରେଷ୍ଠ ଶ୍ରୀ ରାମଚନ୍ଦ୍ର ପ୍ରଭୁ।
ହରିସିଂଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ତତ୍ ସଙ୍ଗେ ସଙ୍ଗେ ଆମର ପରଶୁରୀ ଯୁବ ସଂଘ ଏବଂ କଳାକାର ବୃନ୍ଦକୁ ମୋର ନମସ୍କାର। ତତ୍ ସଙ୍ଗେ ସଙ୍ଗେ ଖଡ଼ିଦା ଗ୍ରାମର ପ୍ରତ୍ୟେକ ଭଦ୍ରବ୍ୟକ୍ତି ଓ କଳାକାର, ମ୍ୟାନେଜର, ଅଧିକାରୀ ସେମାନଙ୍କୁ ମୋର ପ୍ରଥମ ନମସ୍କାର। ଦେଖନ୍ତୁ, ଏ ଗୋଟିଏ ଜିନିଷ ମୁଁ ଏସବୁ ସାରଙ୍କ ନିକଟରେ କହିଛି, ଆଉ କିଛି କହିବାର ନାହିଁ। ଏସବୁ ଜିନିଷ ନର୍ତ୍ତକୀ ନର୍ତ୍ତକୀ ରଜାଙ୍କୁ ଯାଇ ଡ୍ୟାନ୍ସ କରି ମନମୁଗ୍ଧ କରି ସକଳ ବି ଟଙ୍କାରେ କାମ କରେ। ନର୍ତ୍ତକୀ କଣ କଣ ଅଛି କି ଆଜ୍ଞା? ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ଭୁଲ ଭୁଲ ନାହିଁ ଆଜ୍ଞା, ଭୁଲ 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 ଆଜ୍ଞା। ଲକ୍ଷ୍ମଣ ସୀତା, ଲକ୍ଷ୍ମଣଙ୍କର ମା ହଉଛନ୍ତି ସୀତା। ପ୍ଲାଷ୍ଟିକ କରି ପକେଇକି ସୀତାକୁ ରଖି ଲକ୍ଷ୍ମଣ କଣ ଆଜ୍ଞା ପରମେଶ୍ୱର ମାନଙ୍କୁ ଏଇଟା ଶିକ୍ଷକଙ୍କର ବତଉଛି। ଆପଣ ଏଇଟା ବିଶ୍ୱାସ କରୁଛନ୍ତି ଯେ ଏମିତି କରା ବୋଲି?
ଆଜ୍ଞା, ସେତେବେଳୁ ଆପଣ କୋଉଠି?
ଆଜ୍ଞା, କୋଉଠି ମନା କରିବେ? ହ୍ୟାଲୋ ହ୍ୟାଲୋ, ଶୁଣନ୍ତୁ, ଶୁଣନ୍ତୁ। ହଁ, ହଉ, ଠିକ ଅଛି। ଯୋଉଟା ହେଇଯାଇଛି ସେ ଛାଡ଼ନ୍ତୁ, ଯୋଉଟା ହେଇଯାଇଛି ସେଇଟା ଛାଡ଼ନ୍ତୁ ଆଜ୍ଞା। ଶୁଣନ୍ତୁ, ଯୋଉଟା ହେଇଯାଇଛି ଆପଣ କ୍ଷମା କରନ୍ତୁ, ଛାଡ଼ନ୍ତୁ। ବର୍ତ୍ତମାନ ଯେତିକି ଆପଣ ସ୍ଥିତି କହୁଛନ୍ତି, କିଷ୍କିନ୍ଧ୍ୟା ପିଲା କେବଳ କିଷ୍କିନ୍ଧ୍ୟା ଭଲ ଡେଇଁବ, ଆଉ କୋଉଠି ଡେଇଁବ? ବାଳି ଶିବଧନୁ ବାବୁଙ୍କର ସିଙ୍ଗଲ ଯିବ। ପାଟିଅରର ଯୋଉ ବାଳି ଶିଖିଥିବ, ସେଇଠି କିଷ୍କିନ୍ଧ୍ୟା ପିଲା ଆସିବାର କାରଣ ଦେଖିବେ। ଶିବଧନୁ ଭାବିଲେ କିଷ୍କିନ୍ଧ୍ୟା କୁହାଯାଏ ଆଜ୍ଞା। ବାଳି ଅଛି ସମସ୍ତେ ବାଳି କିଣିବେ ଆଜ୍ଞା। ଜଣେ ଜଣେ ସିଏ କେତିକି ଶିଖିଛି କରୁ, ଭଲ ଖରାପ ଖରାପ ସେ ଭିତରୁ ପ୍ରବେଶ କରିପାରିବେନି।
ଆଜ୍ଞା, ଶୁଣନ୍ତୁ, ଆମର ଯାହା ରିପୋର୍ଟ ଅଛି, ଏଟା ଗୋଟେ ମ୍ୟୁଚୁଆଲ ଡିସ୍କସନର ଷ୍ଟେଜ ହେଲା। ମତେ ଲାଗୁଛି ଏଟା ଗୋଟେ ଡିସ୍କସନ ଆର୍ଗୁମେଣ୍ଟ ଉପରକୁ ଯାଉଛି, ହେଲା ନା? ଆକ୍ଚୁଆଲି ଆପଣମାନେ ଯୋଉ ଭାଇମାନେ କହିଲେ ଯେ ମାଷ୍ଟର ମାନେ କୋଉଠି ଖାଉଛନ୍ତି, ମାଷ୍ଟର ମାନେ ଆପଣ କୋଉଠି ବସି ଖାଉଛନ୍ତି ସେଇ ଭିତରେ ତମେ ଜାଣିଛ, ତମେ ନିଶ୍ଚିତ ଗୋଟେ କଳାକାର ହେଲା। ମୁଁ ବି ମାଷ୍ଟର। ମୁଁ ଗୋଟେ ଜାଗାରେ ମନା କଲି, ସେଇ କଳାକାର ମାନେ ଆମେ କହୁଛନ୍ତି, ଆଜ୍ଞା ଆପଣ ଚୁପଚାପ ବସନ୍ତୁ। ସେମାନେ କହୁଛନ୍ତି ଆମେ କଣ କରିବୁ? ତ ସେଇଟା ପାସ୍ ପାସ୍ ଗନ୍ ପାସ୍ ଗନ୍, ସେଠି ଡିସ୍କସନ ନାହିଁ ନାହିଁ। ଏବେ କଣ କରିବା? ଏବେ କଣ କରିବା? ଆର୍ଗୁମେଣ୍ଟ କରନ୍ତୁ ନା ଆଜ୍ଞା, ଆର୍ଗୁମେଣ୍ଟ କରନ୍ତୁ ସେଇଟା ଏବେ କଣ କରିବା ଦେଖିବା।
ଆପଣ କହିଲେ, ଆପଣ ଯିଏ ନେଇଥିବେ, ସେଇଠି ଯଦି ଅପସଂସ୍କୃତି ହଉଛି, ଆପଣ ଚାହିଁଲେ ଏଇଟା ବନ୍ଦ କରିପାରିବେ। ତ ସେ ଲୋକ ଯୋଉ କହିଲେ, ଆପଣ ପଇସା ଦେଇଛନ୍ତି। ଯଦି ଆପଣ ସେଟା କହିଥାନ୍ତେ ମୁଁ ସେଇଟା ବସିବି, କାରଣ ଆପଣମାନେ ଅପସଂସ୍କୃତି କରୁଛନ୍ତି, ସେଇଟା କହିଲା ଆପଣଙ୍କର ଜରୁରୀ। ଏଇଟା ହଉଛି ଶିକ୍ଷକମାନଙ୍କୁ ମୋର ଅନୁରୋଧ, ଯୋଉଠି ଅପସଂସ୍କୃତି ହଉଛି ସେଠାରେ ଶିକ୍ଷକ ସ୍ୱର ଉତ୍ତୋଳନ କରନ୍ତୁ। କରିବା ଦ୍ୱାରା ହିଁ ଲୋକ ସଚେତନ ହେବେ, କଳାକାର ସଚେତନ ହେବେ। କାରଣ ଗୋଟେ ଲୋକ ଅପସଂସ୍କୃତିରେ ସେ ଗୋଟେ କଳା ପ୍ରଦର୍ଶନ କରୁଛି, ତ ସେଇଟା ଦାୟିତ୍ୱ କର ଗୁରୁଙ୍କର। ଗୁରୁମାନେ ଆପଣଙ୍କୁ ଡାକିବା ଅର୍ଥ କଣ? ଗୁରୁ ଆପଣ ହଉଛନ୍ତି ତାଙ୍କୁ ମାର୍ଗ ଦେଖେଇବେ, କାରଣ ସେ କୋଉ ମାଧ୍ୟମରେ କଳା ପରିବେଷଣ କରିବ। ଆପଣ ଯଦି ସେ ଆପଣଙ୍କର ସେ ସମାଲୋଚନା କଲେ, ଆପଣ ମାନିଗଲେ, ମାନିବାର ସେ ଆପଣଙ୍କର ଭୁଲ। ମାନିବାକୁ ହବନି, ଆପଣ ସେ କହିବାକୁ ପଡିବ।
ଆପଣ ଯୋଉ କହିଲେ ଭୁଲ ଠିକ, ଏଇଟା ସେ ଡିସ୍କସନର ପ୍ରୋସେସ ନାହିଁ ଆଜ୍ଞା, ସେଟା ପାସ୍
ଅନୁଷ୍ଠାନ ନାହିଁ ଆଜ୍ଞା।
ଉପସ୍ଥିତ ଥିବା ସମସ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ନିର୍ଦ୍ଦେଶକ ସମସ୍ତଙ୍କ ପଦାରବିନ୍ଦରେ ମୁଁ ନମସ୍କାର ଜଣାଉଛି। ଉପସ୍ଥିତ ସମସ୍ତ ଗଞ୍ଜାମ ଜିଲ୍ଲାର କଳାକାର, ରାମାୟଣ ନାଚର କଳାକାରମାନେ, ଶୁଭେଚ୍ଛୁମାନେ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇ କୁସଂସ୍କାର ବିରୋଧରେ
ସୌରଭ ଭାଇ,
କିଛି କଥା କହିବା ପାଇଁ ଇଚ୍ଛା କରୁଛି।
6 ନମ୍ବରଟା। ରହିଛି ଆଉ।
ନିର୍ଦ୍ଦେଶକ ରାମଚନ୍ଦ୍ର ପ୍ରଧାନ, ଅନେକ ଅନେକ ସାର୍ ଅଛନ୍ତି, ସମସ୍ତଙ୍କୁ ନାଁ ନେଇପାରୁନି, କିନ୍ତୁ ଏତିକି କହିବି ଯେ ସମସ୍ତ ଅଛି, ଲୋକକଳା ଅଛି, କିନ୍ତୁ ଗଞ୍ଜାମ ହଉଛି ଏକ ଗୋଟିଏ ମାଟି, ଗୋଟିଏ ଜିଲ୍ଲା, ଯୋଉଠିକି ରାମାୟଣ ଅଛି, ଯୋଉଠିକି ଦାସକାଠିଆ ଅଛି, ଯୋଉଠିକି ଗାହାରି ଅଛି,
ଠିକ ଅଛି, ଠିକ ଅଛି, 6ଟା ଠିକ ଅଛି।
ଏଇଭଳି
ନାଇଁ, ଠିକ ଅଛି, 6ଟା ଠିକ ଅଛି।
ଜନ୍ମ ନେଇଥିଲେ, ଏଠି ଜନ୍ମ ନେଇଥିଲେ ଶ୍ରୀରାମଙ୍କର ଗୁରୁ ବଶିଷ୍ଠ, ଏଠି ଜନ୍ମ ନେଇଥିଲେ କୃଷ୍ଣଙ୍କର ଗୁରୁ ସନ୍ଦୀପନୀ, ଏଠି ଜନ୍ମ ନେଇଥିଲେ ପରାଶର, ଏଠି ଜନ୍ମ ନେଇଥିଲେ ଆର୍ଯ୍ୟଭଟ୍ଟ, ଏଠି ଜନ୍ମ ନେଇଥିଲେ ଏମିତି ଅନେକ ଅନେକ ଗୁରୁ। ତେଣୁକରି ଇଏ ମୁନି ଋଷିଙ୍କର ଦେଶ, ଇଏ କୁସଂସ୍କାରର ଦେଶ ନୁହଁ। କିନ୍ତୁ ଆମେ ଇତିହାସକୁ ଯଦି ଦେଖିବା, କୁସଂସ୍କାର ବୋଲେ କଣ ବୋଲି ଭାବୁଥିଲେ, ଇତିହାସରେ ଲେଖା ଥିଲା କୁସଂସ୍କାରକୁ କୁହାଯାଉଥିଲା ବାଲ୍ୟ ବିବାହ ବୋଲି କୁସଂସ୍କାର କୁହାଯାଉଥିଲା, କନ୍ୟା ହତ୍ୟାକୁ କୁସଂସ୍କାର କହୁଥିଲା, ସତୀଦାହ ପ୍ରଥାକୁ କୁସଂସ୍କାର ବୋଲି କୁହାଯାଉଥିଲା। କିନ୍ତୁ ଆଜି କୁସଂସ୍କାର ବୋଲି କୁହାଯାଉଛି ଲଗ୍ନ। ଲଗ୍ନତା ହେଉଛି କୁସଂସ୍କାର। ଏ କଳାକାର ମାନେ, ଏ ଅଧିକାରୀ ମ୍ୟାନେଜର ମାନେ, ଏ ଶିକ୍ଷକ ବୃନ୍ଦ ଯଦି ସମସ୍ତେ ଆମେ ଚାହିଁବା, ଶପଥ ନେବା, କେବେ ହେଲେ କୁସଂସ୍କାର ଆଗକୁ ଯାଇପାରିବ ନାହିଁ। ତେଣୁକରି ଏଇ ସଭା ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ ଗୁରୁ, ସବୁ ନାଚ ପାର୍ଟିର ଅଧିକାରୀ ମ୍ୟାନେଜର ଆଉ ଅନ୍ୟାନ୍ୟ କଳାକାର ମାନେ ନିଖୁଣ ଭାବେ କଳାକୁ ଯଦି ପ୍ରଦର୍ଶନ କରିପାରିବ, ତାହେଲେ ଲୋକମାନେ ଆପଣଙ୍କୁ ଆପଣେଇବେ, ଆପଣଙ୍କୁ ଭଲ ପାଇବେ। କିନ୍ତୁ ଭୁଲ ରାସ୍ତାରେ ଯାଇ କଳା ପ୍ରଦର୍ଶନ କରିବ, ଲୋକମାନେ କେବେ ହେଲେ ଗ୍ରହଣ କରିପାରିବେ ନାହିଁ। ଗୋଟେ କଳାକାର ତାର ଭାଷା, ତାର ଶୁଦ୍ଧ ଭାଷା ଦରକାର, ତାର ଶୁଦ୍ଧ ଅଭିନୟ ଦରକାର, ତାର ଡାଇଭରି ମାନେ ଡାଇଲଗ ଡେଲିଭରି ଭଲ ଦରକାର। ତାହେଲେ ଯଦି ଏ ସମାଜ ଏ ଯୋଉ କଳାକାର ମାନେ ଏତେ ମୂର୍ଖ ନୁହନ୍ତି, ଦର୍ଶକମାନେ ମଧ୍ୟ ଆମକୁ ବଡ଼ କଳାକାର ଅଛନ୍ତି, କିନ୍ତୁ ସେମାନେ ଆସିପାରୁନାହାନ୍ତି ପ୍ଲାଟଫର୍ମକୁ। ତେଣୁକରି ଆମେ ଯଦି ଭଲ ଭାବରେ ନିଖୁଣ ଭାବେ ଅଭିନୟ କରିବା, ଭାଷାଟାକୁ କହିବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବେ କଳାର ଉନ୍ନତି ଘଟିବ। ଆଉ କେବଳ ଅତ୍ୟଧିକ ଅଭିନୟ ରଚନା କରିବା ଏସବୁ ଆୟୋଜନ କିଛି ଆବଶ୍ୟକତା ନାହିଁ। ତେଣୁ ପୁଣି ମୁଁ ଗଞ୍ଜାମର ସମସ୍ତ ବରିଷ୍ଠ ଶିକ୍ଷକମାନଙ୍କୁ, ନିର୍ଦ୍ଦେଶକମାନଙ୍କୁ ଅନୁରୋଧ ମୁଁ ନମସ୍କାର ଜଣାଇ ମୋ ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ହ୍ୟାଲୋ, ଆମର ନିୟମ ଦଳର 6 ନମ୍ବର ପଏଣ୍ଟ ଆମର ଗୁରୁ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ।
ମଞ୍ଚ ଆସିଲେ ମୋର ଗୁରୁଜନଙ୍କୁ ମୋର ନମସ୍କାର। ଆଉ ଉପସ୍ଥିତ ମୋର ସମସ୍ତ ଆମର ନାଟ୍ୟ କଳାକାର ଏବଂ କାଶୀ ବିଶ୍ୱନାଥ ମଞ୍ଚ କଳାକାର ସଂଘର ସମସ୍ତ ସଦସ୍ୟ ଏବଂ କଳାକାରମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଏ ନାଟକ କାଶୀ ବିଶ୍ୱନାଥ ମଞ୍ଚ ଯେଉଁ 10 ଗୋଟି ନିୟମ, 10ଟି ନିୟମ ଏଥିରେ ଲିଖିତ ଅଛି, ଏଥିରେ 6 ନମ୍ବର ଆପଣମାନେ ଜାଣିଲେ, ଏ ହେଉଛି ଅପସଂସ୍କୃତିର ମୂଳ ପାହାଚ। ଏଥିରେ ଅପସଂସ୍କୃତିର ଦୃଶ୍ୟ ଗୁଡ଼ାକ ଏଥିରେ ଆପଣମାନଙ୍କ ଆଗରେ ମୁଁ କହିବାକୁ ଯାଉଛି। ପ୍ରଥମ ଯୋଉଟାକି ନାଟକରେ, ପୌରାଣିକ ନାଟକରେ କିମ୍ବା ଆମର ଗୁରୁମାନେ କି 50 ବର୍ଷ ପୂର୍ବରୁ ନାଟକରେ ବିୟର ବୋତଲ ଭଙ୍ଗା ଯାଉନଥିଲା, ସେଠି ବିୟର ବୋତଲ ଭଙ୍ଗା ଯାଉଛି, ବଲ୍ ଉଠାଉଛି, କଣ୍ଟାରେ ଫୁଡ଼ି ହେଉଛି ଏବଂ ଛାତିରେ ପଥର ବାଡ଼ଉଛି ଏବଂ ଧନୁକୁ ପାଦରେ ମାରୁଛି, ଏପଟେ ଗାଡ଼ି ଗୋଡ଼ରେ ମାରୁଛି, ଗୋଡ଼ରେ ମାରୁଛି। ଏଇଟା ହଉଛି ଯାହା ବି ଅଛି ସେଇଟା ଗୋଟେ ଆମେ କହିବୁ। ଧନୁକୁ ଦେଇ ଦେଇ ଫୁଟେଇବା, ଧନୁର ମାନେଟା କଣ? ରାମଚନ୍ଦ୍ର ଯୋଉ ଧନୁ ଧରୁଛନ୍ତି ସେଟା କୋଉ ଷ୍ଟାଇଲରେ କରିବା, କୋଉ ହାତରେ କରିବା, କେମିତି କରିବା, ଏ ଜିନିଷ ଗୁଡ଼ାକ ମଧ୍ୟ ଶିକ୍ଷକ ମାନଙ୍କୁ ଆମେ ଶିଖିବା ଆବଶ୍ୟକ। ଆହୁରି ଆମର ଯୋଉ ସମୟ ଅଛି ଶିଖିବା। ଯୋଉ ଜିନିଷ ଧନୁକୁ ସର୍ବପ୍ରଥମେ ଆମେ ପ୍ରଣାମ କରିବା ଜାଗାରେ ଆମେ ତାକୁ ଗୋଡ଼ରେ ମାରୁଛୁ, ହେଲା। ସେଟା ବି ଗୋଟେ ବହୁତ ଅପସଂସ୍କୃତିର ମାନେ ସମସ୍ତେ ସମାଲୋଚନା କରୁଛନ୍ତି। କଟକରେ ଥରେ ଆମେ ଯାଇଥିଲୁ, କଟକରେ କହିଲୁ ଗଞ୍ଜାମ ନାଟକ ହେଉଛି ସବୁଠୁ ବେଷ୍ଟ ନାଟକ କହିଥିଲେ। ଆଉ ଗୋଟେ ଅଛି, ଯୋଉଠି ଧନୁ ଧରିବା ଆବଶ୍ୟକ ନାହିଁ ସେଠି ମଧ୍ୟ ଧନୁ ଧରୁଛନ୍ତି। ନର୍ତ୍ତକୀ ଆମେ ବାଦ ନଥାଉ,
ଆମେ ମଧ୍ୟ କହୁଛେ, ଆମେ ସମସ୍ତେ ତେଣୁକରି ଆକ୍ଷେପ କରିବା କିଏ କେବେ ରାଗିବ। ଆମେ ସମସ୍ତେ ତ ଯଦି କଳାକାର ହଉ, ଶିକ୍ଷକ ମାନେ ଆବଶ୍ୟକ କଲେ ବର୍ତ୍ତମାନ ମଧ୍ୟ ଘରୁ ଘରୁ ଫଟୋ ଯଦି ନ କହୁଛି ଘରେ ଘରେ ରହିବେ। ଏବେ ଲେଖା ହେଇଛି, ଯାହା ଲେଖା ହେଇଛି ମୁଁ ଆପଣମାନଙ୍କୁ ଶୁଣାଉଛି।
କେତେ ନମ୍ବର?
6 ନମ୍ବର।
ନମ୍ବରଟା କହିଦି।
ଆଜ୍ଞା। ଜୀବଜନ୍ତୁକୁ ମାରି ଖାଇବା, ଯେମିତି କୁକୁଡ଼ା, ଘୁଷୁରି, ଏଇ ଜିନିଷକୁ ଆମେମାନେ ସେଥିରୁ ଅପଗତ ରହିବା, ଦୂର ରହିବା। ଦେଖନ୍ତୁ ଭାଇ, କଳାକାରମାନେ ସମସ୍ତେ ପେଟ ପାଟଣାରେ ଆସିଛି, ଶିକ୍ଷକମାନେ ପେଟ ପାଟଣାରେ ଆସିଛି। କୌଣସି ମନ୍ଦିର ଯଦି ଘୁଷୁରି ଖାଇବ, କୁକୁଡ଼ା ଖାଇବ, ଯଦି ସେ ମନ ହେଲା, କୋଉ ମାଷ୍ଟର ଦେବନି କି କୋଉ ମନ୍ଦିର ଦେବ, ଯଦି 50, 100 କି 500 ଦେବ, ଆପଣମାନଙ୍କର ପରିବାର ଦାଣ୍ଡରେ ଠିଆ ହେଇଯିବେ। ସେଥିପାଇଁ ଆପଣମାନେ ମଧ୍ୟ ନିଜେ ଚିନ୍ତା କରିବା ଆବଶ୍ୟକ ଯେ ଆମେ ଅପସଂସ୍କୃତି କରିବା ଦ୍ୱାରା ଲୋକ ଖାଲି ତାଳି ମାରିଦେଲେ ଆମକୁ କିଛି ମିଳିଯିବନି, ଯୋଉଟାକି ଆମ ପେଟ ପାଟଣା ସଂସ୍କୃତି ବଜାୟ ରଖି, ମାନ ମର୍ଯ୍ୟାଦାକୁ ବଜାୟ ରଖି ଆମେ ଯଦି ନାଟକ ପରିବେଷଣ କରିବା, ବହୁତ ଭଲ ହେବ। ଆଉ ଗୋଟେ ଜିନିଷ ଏଥିରେ ଲେଖା ହେଇଛି, ଅଶ୍ଳୀଳ ଭାଷା କହିବା ପାଇଁ। ନାଟକ କରୁଛେ, ଉଭୟ ପାର୍ଟି ଦଳ ଦୁଇ ମୁହାଁମୁହିଁ, ସେ ତାକୁ ଗାଳି କରୁଛି, ଆକୁ ଗାଳି କରୁଛି, ତା ନା ଲାଗେ ଘର ମାରାମାରି ହେଉଛି। ଏ ଜିନିଷଟା ମଧ୍ୟ ବହୁତ ଦୁଃଖଦାୟକ ବା ଆମ କଳା ସଂସ୍କୃତି ପ୍ରତି ଇଏ ବଡ଼ ଅଶୋଭନୀୟ। ଆଉ ଗୋଟେ ହେଉଛି ନିଜ ନିଜ ଭିତରେ ଶାନ୍ତି ଶୃଙ୍ଖଳା ରଖିବା। ଆଉ ଉଭୟ ପାର୍ଟି କରିବ, ଆଜି ସେ ପାର୍ଟିରେ ଲକ୍ଷ୍ମଣ ଏ ପାର୍ଟିକି ଆସି, ଏପାଟି ଲକ୍ଷ୍ମଣ ସେ ପାର୍ଟି ଯିବ, କିନ୍ତୁ ସେଠି ଆମେ ତାକୁ ହାତ ଥୋଇ ଡାକିବା, ଗାଳି କରିବା, ଏଇଭଳିଆ ହେଇକି ନିଜ ନିଜ ଦେହର ଦେହ ପାଇଁ ଗରମ ହେଉଛି। ଆଉ ଏ ଜିନିଷ ଆମେ କାଲି ସକାଳେ ତାକୁ ଭେଟିବାନି କି ତା ପାଖକୁ ଆମେ ଯିବାନି, ଏ ଜିନିଷଟା ଭୁଲ। ଆଉ ଗୋଟେ ଜିନିଷ ମୋ ମନ କଥାଟା ମୁଁ କହୁଛି, ଆଜି IPL ନାଟକ ସମସ୍ତେ ଆମର SR channel ମାଧ୍ୟମରେ କହୁଛନ୍ତି IPL ନାଟକ ଭଲ ନୁହଁ। ମୁଁ ବି ଆପଣମାନେ ସୂଚେଇ ଦେଉଛି, 2013 ମସିହାରେ ମ୍ୟାନେଜର ଆମର ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ପାଢ଼ୀ, ସେ ହେଉଛନ୍ତି ମୋର 2002 ମୋର ମୋ ମାଷ୍ଟର କଙ୍କଣା ମେମ୍ବର। ଜଗନ୍ନାଥ ଗ୍ରାମ ଯେତେବେଳେ ନାଟକ ବୁକ୍ କରିଥିଲି, IPL ନାଟକ ମୁଁ ଷ୍ଟାର୍ଟ କରିଥିଲି। ସେଠୁ ସମସ୍ତେ ଜାଣିଛନ୍ତି IPL। IPL ଏପରି ଏକ ନାଟକ ହେଇଥିଲା। ଦେଖନ୍ତୁ ସାର୍, ଆଜି ଆପଣ ଗୋଟେ ଗ୍ରାମରେ ଆମେ ନାଟକ କରୁଛୁ, ଗୋଟେ ରାମ ଆସୁଛି, ସେ ପୁଣି ତାର ପିଲା ପଠେଇବା ପାଇଁ ସେ ସୁରତ ପଳେଇଲା କି ବମ୍ବେ ପଳେଇଲା କି ମାଡ୍ରାସ ପଳେଇଲା, ଗୋଟେ ଗାଁର ଆଉ ଜଣଙ୍କ ପାଇଁ ସେ ଆସିବ ନା ଆଉ ଗ୍ରାମରେ ଆଣିଲେ ନା ଜଣେ ଆଣିଲେ ମଧ୍ୟ ନାଟକ 5 ଜଣ ଆଣିଲେ ମଧ୍ୟ ଚାଲିବ। ଏଇଭଳିଆ କୌଣସି ନାଟକ ଗଞ୍ଜାମ ଜିଲ୍ଲାରେ କୋଉ ନିର୍ଦ୍ଦେଶ ନାହିଁ ଯେ କୌଣସି କଳାକାରଙ୍କୁ ନିର୍ଭର ନ କରିକି କିଏ ନାଟକ କରୁନାହାନ୍ତି, କରୁଛନ୍ତି କିଏ? ତେଣୁକରି IPL ଉପରେ ଆମେ ଖରାପ ବୋଲିବା ଦୃଷ୍ଟିଟା ଦେବାର ମୋ ମତରେ ଆମେ କହୁଛୁ ଭୁଲ। ଆଉ ଗୋଟେ ଜିନିଷ, କଞ୍ଚା ମାଂସ ଖାଇବା ବା ଯେଉଁଟା କହୁଛି ଘୁଷୁରି କୁକୁଡ଼ା ଏଗୁଡ଼ାକୁ ଖାଇବା ନାହିଁ। ଆମେ ଉଭୟ ଉଭୟ ପରସ୍ପର ଭାବରେ ସ୍ନେହ ସମ୍ପର୍କ, ବନ୍ଧୁ ମିଳନ ବା ଭାଇଚାରା ନେଇ ଯଦି ଆମେ ନାଟକ ପରିଚାଳନା କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଗଞ୍ଜାମ ଜିଲ୍ଲାର ଆମ ନାଟକର ଅପସଂସ୍କୃତିକୁ ନିଶ୍ଚିତ ଭାବେ ଆମେ ଦୂର କରିପାରିବା। ଗୋଟେ ସିନ୍ ମୁଁ ଯଦି ଆଗୁଆ ଆଗୁଆ ଚାଲିଲି, ଜଣେ ଯଦି ସେ କରୁଛି, ଆମର କଣ ହଉଛି ନାଟକର ଆଗ ପୁରୀ ପାଖରେ ଚାଲିଛି ନା, ଆମର ଲକ୍ଷ୍ମଣ ଯଦି ଫୁଟାଇଲାନି ଜଣେ, ସେ ଫୁଟେଇଥିଲେ ଆଉ ଲକ୍ଷ୍ମଣ ହାରିଗଲା, ଏଇଟା ଏକ ଭୁଲ। ନାଟକରେ କିଏ କିଏ ହାରିନି, କିଏ କିଏ କହିପାରିବେ? ଆମେ ତ ବହୁତ ଗୁରୁମାନେ ଅଛନ୍ତି, ଆମ ଗୁରୁ ବଡ଼ ମାନେ ଗୁରୁମାନେ ଅଛନ୍ତି। ନାଟକରେ କିଏ ହାରିଛି କୁହନ୍ତୁ, ଆଉ କିଏ ଜିତିଛି ଗୋଟେ କୁହନ୍ତୁ। ଏଇଟା ଆମ ମାନଙ୍କର ଖାଲି ମତ ଭେଦ, କିଏ ହାରିନି କିଏ ଜିତିନି, କିଏ କହିପାରିବେ କୁହନ୍ତୁ? ନାଟକରେ କିଏ ହାରିଯାଇଛି, କିଏ ଜିତିଯାଇଛି?
କାଇଁ ଆଜ୍ଞା ନଉଛନ୍ତି 30ଟା ନାଖେ ବାଳି, 30ଟା ନାଖେ?
ଏଇଟା
ହାରା ଜିତା ତ ନାଇଁ ଆଜ୍ଞା, କାଇଁ?
ତମର ପଇସା ଦଉଛି।
ଆପଣ ଆଜ୍ଞା ନଉଛନ୍ତି।
ନାଇଁ, ଆମେ ନଉନୁ ଆଜ୍ଞା।
ଯିଏ ଫୁଟେଇଛି ସିଏ ଜିତିଛି, ଯୋଉଟା ଫୁଟିଲା ସେଇଟା।
ଖାଇବାକି ଆପଣ ମତେ ସେଇଟା ଠିକ ଅଛି।
ନାଟକ 20ଟା।
ହଉ, ଠିକ ଅଛି। ହେଲେ ତ ଆମେ ଫୁଟେଇବା ନା ନ ଫୁଟେଇବା କରିବା ଆଜ୍ଞା?
ହାରା ଜିତା କହିଲେ।
ଏବେ ଫୁଟେଇବାଟା କରିବା ନା ଫୁଟାଟା କରିବା?
ନାଇଁ, ନ ଫୁଟାଟା
ନାଇଁ, ଠିକ ଅଛି।
7 9ଟା ପଢନ୍ତୁ, 7 9।
ଆଉ ନିଜ ନିଜ ଭିତରେ ଭାଇଚାରା ନେଇକି ଅପସଂସ୍କୃତି ଦୂର କରିବା, ଏହା ହେଉଛି ଆମର କାଶୀ ବିଶ୍ୱନାଥ କଳାକାର ସଂଘର ଇଏ ହେଉଛି ଏକ ଷଷ୍ଠମ ନିୟମାବଳୀ। ତେଣୁ ସପ୍ତମ ନିୟମାବଳୀକୁ ଯାଉଛି ମୁଁ। ସମସ୍ତ କଳାକାରଙ୍କୁ ଯେକୌଣସି ନାଟକ ବୁକ୍ ହେବା ପୂର୍ବରୁ ଅଗ୍ରିମ ବା ଆଡଭାନ୍ସ ରଖିବେ। ଏଇଟା ହେଉଛି ମାନେ ଆପଣଙ୍କର କଳାକାର ସଂଘର। ଯଦି ଧରନ୍ତୁ ଆଜି
ରାମାୟଣ ବୁକ୍ କଲେ, କୌଣସି ନାଟକ ବା ମ୍ୟାନେଜର ବା ମାଷ୍ଟର ବୁକ୍ କଲେ, ଆପଣମାନେ ତାଙ୍କୁ ଆଡଭାନ୍ସ ରଖିଲେ ସେ ଖାଇବ। ବୁଝିପାରିଲେ? ସେଟା ବୁଝିଲା, ସେଟା ଆଡଭାନ୍ସ ରଖିଲେ ଏପଟ ସେପଟ ହେଇପାରିବନି।
ଏପଟ ସେପଟ ଆଉ ହେଇପାରିବ।
ସେଥିପାଇଁ ବୋଲି ତାଙ୍କର ଆମ କାଶୀ ବିଶ୍ୱନାଥ ସଂଘ ନିୟମ ଏଇଟା ହଉଛି ନିୟମ 7 ନମ୍ବର। ଏଇଟା ଖାସ କରି ଆପଣଙ୍କ ଉପରେ ଡିପେଣ୍ଡ କରେ, ଏଇଟା ଆମ ଉଭୟ ସ୍ତରକୁ ବୁଝେଇବ ହେଲା। 8 ନମ୍ବରଟା ହଉଛି, ଯେକୌଣସି ନାଟକ ପାର୍ଟି ପଇସାରେ କିଛି ଅସୁବିଧା କରନ୍ତି କିମ୍ବା ଅନ୍ୟ କିଛି ଅସୁବିଧା ହୁଏ, ତାହେଲେ ସଂଘକୁ ଜଣାଇବେ। ଯଦି କୌଣସି ନାଟକ ପାର୍ଟି ପଇସାରେ, ଧରି ନିଅନ୍ତୁ ଆମେ ରାମାୟଣ ଲକ୍ଷ୍ମଣ ସୀତାଟି କୌଣସି କଳାକାରକୁ ଆମେ ଡାକିଦେ, ଯଦି ଆମେ ତାକୁ ଏତିକି ପଇସା ଆଡଭାନ୍ସ ଛିଡ଼େଇଛେ, ସେତିକି ପଇସା ଦେଇନେ, ତାହେଲେ ସେ ସଂଘ ଗଲେ ତାଙ୍କ ସଂଘ ବଡ଼ କରିବେ ହେଲା। 9 ନମ୍ବର ହେଉଛି, ସମସ୍ତ କଳାକାର ମନେ ରଖିବା ଦରକାର ଯେ କେଉଁ ଭୂମିକାରେ ଅଭିନୟ କରୁଛନ୍ତି, ସେଇ ଭୂମିକା ଅନୁଯାୟୀ ମଞ୍ଚରେ ଅଭିନୟ ପରିପ୍ରକାଶ କରିବେ, ଅନ୍ୟଥା ନୁହେଁ। ସମସ୍ତ କଳାକାର ମନେ ରଖିବା ଦରକାର ଯେ କେଉଁ ଭୂମିକାରେ ଅଭିନୟ କରିବେ। ଯେଉଁ କଳାକାର ଅଛି ସେ ସାର ସେ ଭୂମିକାରେ ଏବେ ରାମ କି ରାବଣ କି ଦଶରଥ କି ନର୍ତ୍ତକୀ, ମୁଁ କଣ କରୁଛି, ସେ ଜିନିଷକୁ ସେ ଯଦି ବୁଝିବ, ତାହେଲେ ନିଶ୍ଚିତ ଭାବେ ଭଲ ଭାବେ ସେ ଅଭିନୟଟା ହେଇପାରିବ। 10 ନମ୍ବର ହେଉଛି, କୌଣସି କଳାକାର ନିଜେ କିମ୍ବା କାହା ଆଦେଶରେ ନାଟକ ସ୍ଥିର ବା ବୁକ୍ କରିବା ପାଇଁ କୌଣସି ଗ୍ରାମକୁ ଯିବେ ନାହିଁ, ନିଜ ଗ୍ରାମ କମିଟି ଆସି ନାଟକ ସ୍ଥିର କରିବେ। ଏଇଟା ଆମର ଆଗରୁ ସାର୍ ମାନେ କହିଥିଲେ ଯେ କଳାକାର ମାନେ ଏବେ ସାର୍ କହିଥିଲେ କିଏ କାହାର ନାଁ ଧରିବାକୁ କଣ ଆବଶ୍ୟକ ନାହିଁ, ଠିକ ଅଛି। ଏଇଟା ଗୋଟେ ବହୁତ ଗୌରବମୟ ଜିନିଷ। ଦେଖନ୍ତୁ, ଆମେ ଗୋଟେ ନାଟକ ଶିଖୁଛେ, ଯଦି ଗୋଟେ ଗାଁ ପାର୍ଟି ଘରେ ଗୋଟେ ଆସିଲେ, ଗୋଟେ ସାରଙ୍କ ପାଖକୁ ଆସିଲେ କିମ୍ବା ଗୋଟେ ଗ୍ରାମକୁ ଆସିଲେ ନାଟକ କରାଗଲେ, ଆମେ ତାକୁ ଚା ସିଗାରେଟ ପାଣି ଦେଲେ, ଗୋଟେ ବନ୍ଧୁତ୍ୱ ସ୍ଥାପନ ହେଲା, ଗୋଟେ ମିତ୍ରତା ସ୍ଥାପନ ହେଲା, ଯାହାଫଳରେ ଟଙ୍କା ଆମର ଯେତିକି ବୁଝିଲେ ଆମେ ତାକୁ ବୁଝିପାରିଲେ କିଛି ରେଟ୍ ଆମେ ଅଧିକ କରିପାରିବା, ପଇସା କଳାକାର ବା ଅନୁଷ୍ଠାନକୁ ବି ମିଳିପାରିବ। ଯୋଉ ଫଳରେ ଯଦି ଆପଣ ରହିବେ ସେଠି କମ୍ପିଟିସନଟା କରୁଛି ସାଧାରଣତଃ ଆମର ଏବେ ଗାଁରେ ଏକ ଦଶ ଦିଗ ପଏଣ୍ଟ ହେଲା, ଆପଣମାନେ ସମସ୍ତେ ଦିଗ ପଏଣ୍ଟ ଗଲେ ସମସ୍ତେ ହାଇଲାଇଟ୍ ଜାଗା ଯାଉଛନ୍ତି। ସେଠି ଏବେ ଗଲେ ପ୍ରତାପ ମାଷ୍ଟର ଗଲା, ପ୍ରତାପ ମାଷ୍ଟର ପଚାରେ, ଆଜ୍ଞା ନାଟକ ହବ? କହିପାରିବି ଆଜ୍ଞା, ମୁଁ ନାଟକ ଆପଣ ଆଣି କେତେ ଟଙ୍କା ଆଣିବେ? ଆଉ 90,000 ଆଣିବି। ଠିକ ଅଛି, ଆପଣ ଲେଖିକି ଯାଆନ୍ତୁ ଆଜ୍ଞା, ନମ୍ବରଟା ଦିଅନ୍ତୁ ଆଉ ଲେଖିକି ଯାଆନ୍ତୁ। ତାପରେ ଆସିଲେ ବୁଲ ଆଜ୍ଞା, ମୁଁ ଆସିବି ଆପଣଙ୍କ ନାଟକ ଭଲ ଅଛି। ଠିକ ଅଛି, ପ୍ରତାପ ଆଜ୍ଞା ଆସିଲେ, 90,000 କହୁଛନ୍ତି ଆଜ୍ଞା, ଆଉ ଆପଣ କେତେ ଆସିବେ ଟିକେ ତଳେ ଲେଖିକି ଯାଆନ୍ତୁ। ସେ ଭାବିବ ପିଲା ଦେବେ ପ୍ରତାପ ଆଜ୍ଞା 90,000 କହୁଛି, ଟିକେ ମୋ ଟଙ୍କା ମିଳିବନି, ମୁଁ 95 ଗଲେ କଣ ସେ 85 ଦେବେ। ଏଇଭଳିଆ ଯୋଉ ମାଷ୍ଟର ଯୋଉଟା କଲା ଯାହା ଶସ୍ତାରେ ହବ ହେଲେ ଆଉ ଚାଲାକି କିଏ ଗାଁ ଲୋକ ଚାଲାକି, ଆମେ ଭୋକ। ଆମେ 24 ଘଣ୍ଟା, 18 ଘଣ୍ଟା, 25 ଘଣ୍ଟା ନାଟକ କରୁଛେ, ପରିଶ୍ରମ କରୁଛେ, କାହାକୁ କିଛି ନାହିଁ। ଆଜି ମ୍ୟାନେଜର ଯେଉଁମାନେ ମ୍ୟାନେଜର ଥିଲେ ନିଜର 30 ବଣ 40 ବଣ ଜମି ବିକି ଦେଇଥିଲେ ଯୋଉଠି, କିନ୍ତୁ ସେଇଭଳି ଆମେ ଭୁଲ କରିବାନି। ନିଜ ସମ୍ମାନ ସହିତ ଯୋଉ ଶିକ୍ଷକ, ଆରେ ଯେଉଁମାନେ ଯାଇଥିଲେ ସେଟା ଛାଡ଼ନ୍ତୁ, ଶୁଣନ୍ତୁ, ଏବେ ଘରେ ଘରେ ଯାଆନ୍ତୁ। ଏଇଠି ଏଇଟା ଠିକ ଅଛି। ଠିକ ଅଛି। ସମସ୍ତେ 10 ନମ୍ବର ଆମର ଆଉ କଣ ଲେଖାଯାଉଛି ନିୟମାବଳୀକୁ ଯଦି କୌଣସି କଳାକାର ସେମିତି ହେଲେ ହବ, ଶୁଣନ୍ତୁ। ଆଉ ଗୋଟେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ତ ଯାଉଛନ୍ତି ସମସ୍ତଙ୍କୁ କହୁଛି ଆମେ ହେଲା ସାଇଲେନ୍ସ ପ୍ଲିଜ, ସାଇଲେନ୍ସ। ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ। ହ୍ୟାଲୋ ଆଜ୍ଞା, ଆମେ ଉଭୟ ପାର୍ଟି ନାଟକ ବଳ କଲା ପରେ ଯୋଉ ନାଟକ କରୁଛେ, ନାଟକ ସରିଯାଉଛି। ନାଟକ ସରିଲା ପରେ ଆମେ ଆଗେ ଗାଁର 100 ଲୋକ ଯାଇପାରିବେ, ଗାଡ଼ି, ଷ୍ଟେଜ, ବାଣ ଯାହା ବି ଧରି ଯାଇପାରିବେ। ନାଟକ ସରିଲା ପରେ ପଇସା ଯେତେବେଳେ ଦିଆହେବ, ଗାଁ କମିଟି ଦଉଛନ୍ତି, ମ୍ୟାନେଜର ଯିଏ ଡାକୁଛନ୍ତି ମାର୍କେଟ, ଆଜ୍ଞା ତମର ଏଇଟା ହେଲାନି, ଆଉ ଆମେ ତମର 10,000 କାଟିବୁ।
ଏଇଟା ପାଇଁ କଳାକାର ସଂଘ, ଆପଣଙ୍କର କାଶୀ ବିଶ୍ୱନାଥ ସଂଘ ଆଉ ଆମର ମାଷ୍ଟର ସଂଘ, ଆମେ ଖାଲି ଆପଣଙ୍କ ଉପରେ କହୁନୁ, ଆମେ ଉଭୟ ପରସ୍ପର କଥା କହୁନୁ। ଆମେ ଆଜି ହେଉଛି ଦୁଇଟା ମିଳିତ, ଯେହେତୁ କଳାକାର ଆଉ ନିର୍ଦ୍ଦେଶକ ହେଉଛି ନଖକୁ ମାଂସ ଭଳି, ଆମେ ଉଭୟ ଯଦି ପରସ୍ପର ହବା, ତା ସହିତ ମ୍ୟାନେଜର ଅଧିକାରୀ ମାନେ ଯେଉଁମାନେ ଆସନ୍ତି, ଆମେ ସମସ୍ତେ କହିବା, ଯଦି ଯିଏ ସେଠି 10,000 କି 5,000 କି 20,000 କି କାଟିଲା ନା, ଯଦି କୌଣସି ମ୍ୟାନେଜରକୁ ମାନେ ଗାଳି ଗଲୌଜ କଲା କି ଶିକ୍ଷକ କଲା କି କଳାକାରକୁ କଲା, ଆମେ ସମସ୍ତେ ଗୋଟେ ପରିବାର ଯାଇଛୁ ସେଠି। କଳାକାର ମାନେ ଆମେ ସମସ୍ତେ ଗୋଟେ ପରିବାର। ସେଠି ଯଦି କାହାର ଅସୁବିଧା ହେଲା, ତାପରେ ଆମେ କଣ ପଦକ୍ଷେପ ଏଇଟା ବି ଲେଖିବୁ। ଏଇଟା 11 ନମ୍ବରରେ ଲେଖନ୍ତୁ, ହେଲା? 11 ନମ୍ବରରେ ଲେଖିବେ ଯେ 11 ନମ୍ବର ମାନେ ଯଦି କାହାର କୌଣସି ଅସୁବିଧା ସେଠି କିଏ ଦେବ? ମେମ୍ବର କଣ ହଉ, ମାଷ୍ଟର କଣ, କଳାକାରଟା ମାନେ ମାଷ୍ଟର ପୁଅ।
ନା, 24 ଘଣ୍ଟା ଆମେ ଅନୁଷ୍ଠାନ ନାଟକ ନେଇପାରିବୁ। ମାଷ୍ଟର ଭାଇଙ୍କର ଦୂର କଥା ନାହିଁ, ସର୍ବପ୍ରଥମେ ସେ ଅନୁଷ୍ଠାନ।